ଖାଲି ସମସ୍ତଙ୍କୁ ଦୁଃଖ ଦେଇ ଜାଣେ। ମୁଁ ହେଉଛି ସିଏ ଯିଏକି କାଳିଆ ଔରବ ଏ କାହାଣୀର ମେନ୍ ଖଳନାୟକ। ମୋ ଭାଉଜ।
ହଁ, ସିଏ ତ ଭାଉଜ।
ମୁଁ ମାରିଲି, ସିଏ ମୋ ଭାଉଜ।
ହଁ।
ମୁଁ ହେଲି ତାକୁ ଗେଲା ଦିଅର ଦିଅର ପକେଇବି ଗିଅର। ସଜାଣୁ ଏ ଦୁନିଆ, ଗୋଟେ ଝିଅ ପାଇଁ ଗୋଟେ କିଏ ମରିଛି। ଏକ ତୁ ମର, ନହେଲେ ମୁଁ ମରୁଛି। ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ବା।
କାଟି ଦଉଛି। ହ୍ୟାଲୋ, ତମେ କଲ୍ଟା କାଟିଦେଲ। ମୁଁ କାହିଁ ତୁମ କଲ୍ କରିବି? ଆରେ ନା, ମୁଁ କ'ଣ କାଲି କାହିଁ ତୁମ କଲ୍ କରିନି? ଆରେ କାଲି ମୋ ସାଙ୍ଗ ପିଲା ବାହାରୁ ସବୁ ଆସିଥିଲେ, ସାଙ୍ଗ ପିଲା, ସେ ଭୋଜିରେ କାଲି ବ୍ୟସ୍ତ ଥିନୁ। କାଲି ଆଜି 11ଟା ବେଳେ ଭୋଜି ସଇଲା, ଆଉ କଲ୍ କରିଥାନ୍ତି କେମିତି? ତୁମେ ତ ବାପା ବୋଉ ତ ଶୋଉଛ, ଆଉ କ'ଣ 11ଟା ବେଳେ ମୁଁ କଲ୍ କରିଥାନ୍ତି? ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଉଛି। କାଲି କ'ଣ ଗୋଟିଏ ଦିନ କଲ୍ କରିନି ବୋଲେ ତୁମେ ଏମିତି ଯାଉଛ? ନା ଧନ, ମୁଁ ଦେଖୁଛ ତୁମ ଦିନ ରାତି ଏନି ଟାଇମ୍ ତୁମ ଭିଡ଼ିଓ କଲ୍ ମୁଁ କରୁଛି। ଧନ, କ'ଣ ଗୋଟିଏ ଦିନ କଲ୍ କରିନି ବୋଲେ କ'ଣ ଲଭ୍ ଷ୍ଟୋରି ଭାଙ୍ଗଲା? ନା ଧନ, ରାଗୁଛ କ'ଣ ପାଇଁ? କାଲି ତୁମ କଥା ମୁଁ ଭୋଜି କଲା ମୋ ବହୁତ ମନେ ପଡ଼ୁଥିଲା ନା। କାଲି 10ଟା 11ଟା ବେଳେ ଭୋଜି ସରିଲା 11ଟା ବେଳେ ମୁଁ ସାଙ୍ଗେ ସାଙ୍ଗେ କହିଲି ଆଉ ଏଇନା କଲ୍ କରିବି ନାହିଁ ଭାବିନି ମୁଁ। ନା ଶୋଇଥିବ ବାପା ମା କଲ୍ କରିନି ନାହିଁ, କେମିତି ରାତି ପାଇବ କଲ୍ କରିବି? କଲ୍ କରିନି ସକାଳୁ ସକାଳୁ। ରାଗ ନା ଧନ, ମୋ ସୋନା, ସରି, ଭୁଲ ହେଇ ସରି। ହଉ ତାହେଲେ, ଗୋଟେ ତୁମ ଖୁସି କରିବା କିସ୍।
ଆବେ, ତୁ ଆସିକି ଏଇଠି ବସୁଛୁ? ଆବେ, ତ ତମ ଗାଁଟା ସାରା ଖୋଜିକି ଆଇଲିଣି, ତୋର ଦେଖା ଦର୍ଶନ କିଛି ନାହିଁ। ଆବେ, ଫୋନରେ କାହାକୁ ଭୁଲ ମାଗୁଥିଲୁ? ମୁଁ କିଛି ବୁଝିପାରୁନି। ତ ଗାଁଟା ସାରା ଖୋଜିକି ଆଇଲିଣି, ତୋର କାମଟା ଅଛି ବୋଲି ତ ଖୋଜୁଛି। ତୁ ଗାଁଟା ସାରା ଖୋଜି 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 ଆସିଲା ବେଳକୁ ଏଇଠି ବସୁଛୁ। କଥା କଣ? କାହାକୁ ଭୁଲ ମାଗୁଥିଲୁ? ଆଁ, ଏ ପୁଅ ପିଲାଟା କି ତୁ ଗୋଟେ କାହାକୁ ଭୁଲ ମାଗୁଛୁ, ତୋତେ ଲାଜ ଲାଗୁନି? କଣ ଏ କଥା? ମୁଁ କିଛି ବୁଝିପାରୁନି ତୋ କଥା। କଣ ହେଇଛି କହ, ଭୁଲ କାହାକୁ ମାଗୁଛୁ?
ଆଉ କାହାକୁ ଭୁଲ ମାଗିନି ତ, ଭାଉଜକୁ ବା ଭୁଲ ମାଗୁଥିନି। ଆବେ, କାଲି ଯୋଉ ଭୋଜିଟା ଆମେ କରିଥିଲେ ନା, ସେଇ ତ ପାଇଁ ସେ ମୋତେ ପୁରା ରାଗୁଛି।
ହୁଁ।
କାଲି ତ ଜାଣିଥିବୁ ଭୋଜିରେ ମୁଁ ବ୍ୟସ୍ତ ଥିନି।
ହୁଁ।
ଆଉ କଲ୍ କରିମି କେମିତି ତା କତିକି ମୁଁ?
ହଁ।
ତୁ ସାଙ୍ଗ ଜାଣିଥିବୁ କାଲି ମୁଁ ଦୁନିଆ ଟେନସନରେ ଥିନି। ସନ୍ଧ୍ୟାବେଳେ ଚୌପତି ଆଣେ, କୋଉଠି ଖଲି ଆଣେ, ସାଙ୍ଗଟା ଆସିଲା ନା ତା ଡାକ, କଲ୍ କର, ଡାକେ, ଗ୍ୟାସ୍ ଆଣେ ଘରୁ, ସବୁ କହିଲେ ମୁଁ ଟେନସନରେ ଟେନସନ୍ ଥିନି ପୁରା।
ହଁ। ହୁଁ।
କେତେବେଳେ ଟିକେ ଫାଙ୍କା କଣ ଯଦି କଲ୍ କରିମି ଜାଣିଥିବୁ, ଏନି ଟାଇମ୍ ମୁଁ କାମରେ କଲେ ବ୍ୟସ୍ତ ନେନି କାଲି।
ହୁଁ।
ସେ କଲ୍ କରିନି ବୋଲେ ଆଉ ରାତିରେ ଟିକେ ମୋତେ ସକାଳୁ ସକାଳୁ କଲ୍ କଲାବେଳେ ମୋତେ ଶୋଧୁଛି।
ଓହୋ।
କହ, ତୁମେ କାହିଁ ମୋତେ କଲ୍ କରିନ? ମୁଁ ତାକୁ ବୁଝେଇ ଦେଇଛି ଆଉ ସଲା ହଉ ତାହେଲେ, ଆଉ ସାଙ୍ଗ ପିଲା ସହିତ ଭୋଜି କରୁଥିଲ, ଆଉ ବୁଝାବୁଝି ଦେଇଛି।
ହୁଁ। ହୁଁ।
ଆଉ ତୋର କ'ଣ କାମ ଥିଲା ବା?
ସେଇଥିପାଇଁ କାମ ତ ଥିଲା ବୋଲି ମୁଁ ତ ଗାଁଟା ସାରା ଖୋଜି ଖୋଜି ଭେଟ ପାଇଲି, ଲାଷ୍ଟ ଏଇଠି ତ ଆସିକି ଭେଟ ପାଉଛି। କାମଟା ସେଇ ଥିଲା ନା, ଅର୍ଜେଣ୍ଟ କାମ, ସେଇଥିପାଇଁ ମୁଁ ତ ହଁ, ସେଇଭଳିଆ ଆଉ।
ପର୍ସନାଲ କାମ ଅଛି ବୋଧେ। ହଉ ଦେ ବସ, ଯେତେ ଜଣ ମୋ ମାଣ୍ଡୁ ତାକୁ ବୁଝେଇ ଦେଇଛି, ସେ ବୁଝିଯିବ ଆଉ।
ହଁ, ଠିକ ଅଛି।
ଆଉ ସାଙ୍ଗ, କ'ଣ କାମ ଥିଲା ତାହେଲେ କହ।
କାମଟା ତ ଥିଲା, ଆଉ କଣ କହିମି ଆଉ? ତୁ ତ ଏଇଭଳିଆ କଥାବାର୍ତ୍ତା ଟେନସନ ମୁଡରେ ରହିଲୁଣି, ଆଉ କାମଟା କଣ?
ଏ କାହିଁ କ'ଣ ଟେନସନ? ଏଇ ସେ କଲ୍ କରିଥିଲେ, ସିଏ ଟିକେ ମୋ ଉପରେ ରାଗିଲା, ତାକୁ ବୁଝେଇ ଦେଇଛି, ସେ ବୁଝିଯାଇଛି। ଆଉ ଦେ, ତୋ କାମଟା କ'ଣ ଅଛି କହ।
ଦେଖ ସାଙ୍ଗ, କାଲି ତ ଆମର ବ୍ୟାଚ୍ ଭୋଜି ଗଲା, ସବୁ ସାଙ୍ଗସାଥି ଆସିଥିଲେ।
ହଁ।
ଖିଆ ପିଆ ବି ହେଲା, ପୂଜା ବି ସେଇଠି ଆସିଥିଲା।
ପୂଜା ତ ଆଗେ ଆସିଥିଲା ନା।
ହଁ, ତୁ ତ ଜାଣିଛୁ ମୁଁ ପୂଜାକୁ କେତେ ଭଲ ପାଏ। ସ୍କୁଲ ବେଳଠୁ ଆମର ଲଭ୍ ଚାଲିଛି। ହେଲେ ଦେଖ, ଏଇଟା ୱାନ୍ ସାଇଡ୍ ଲଭ୍ ରେ। ସିଏ ମୋତେ ଭଲ ପାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତାକୁ ପୁରା ଏକମତ, ପୁରା ମୋ ଜୀବନ ଦେଇକି ମୁଁ ତାକୁ ଭଲ ପାଏ। ହେଲା, ହେଲେ ସେଇଥିଲାଗି ମୁଁ କାଲି ତାକୁ ପ୍ରପୋଜ କରିବି ବୋଲି ଭାବିଥିଲି, ହେଲେ ଗୋଟେ ଶବ୍ଦ ବି ମୋ ପାଟିରୁ ବାହାରିଲା ନାହିଁ ବେ। ଦେଖ ଭାଇ, ତୁ ତ ଏଇ ଲଭ୍ ଫଭ୍ ବିଷୟରେ ତୁ ପୁରା ମାଷ୍ଟର। ତୁ ଯେମିତି ହେଲେ କରିକି ମୋ ଲଭ୍ଟା ଟିକେ କରେଇଦେ, ଯେମିତି ହେଲେ ସକ୍ସେସ୍ କରେଇଦେ ଭାଇ, କରେଇଦେ ଟିକେ।
ସାଙ୍ଗ ଶୁଣୁ, ଆମେ ହେଲା ଗରିବ ଘର ଛୁଆ, ସିଏ ହେଲା କେତେ ଧନୀ ଘର ଲୋକ ଝିଅ, ଜାଣିଛୁ ନା? ଆଉ ସିଏ ତ କେତେ ମାନେ କେତେ ବଡ଼ ଝିଅ ସିଏ, କେତେ ବଡ଼ ଲୋକର ଝିଅ ସିଏ। ଆଉ ସିଏ କୋଉ ବଡ଼ କଲେଜରେ ପଢ଼ୁଛି, ଆଉ ଆମେ କ'ଣ ଏଇ ଗାଁ କଲେଜରେ ପଢ଼ୁଛନ୍ତି। ଆଉ ସେ କଲେଜ ଗଲାବେଳେ କାରରେ ଯାଉଛି ରେ, ଆମେ ସାଙ୍ଗ ସାଇକେଲରେ ଯାଉଛୁ, ଜାଣିଛୁ ନା? ତୁ ବାମନ ହେଇକି ଚାନ୍ଦକୁ ହାତ ବଢ଼ୁଛୁ, ଚନ୍ଦ୍ରକୁ ହାତ ଜଳିଯିବ ସାଙ୍ଗ, ହବନି, ତାକୁ ଭୁଲିଯା।
ସାଙ୍ଗ, ଭୁଲିଯା, କାନ୍ଦନା ରେ, ଭୁଲିଯା ତାକୁ।
ପାରୁନି ରେ ସାଙ୍ଗ, ପାରୁନି। ତୁ କହିଲୁ ମୁଁ ବାମନ, ହଁ ମୁଁ ବାମନ। ମୁଁ ଏମିତି ଗୋଟେ ବାମନ, ନା ତାକୁ ମୁଁ ଭୁଲି ପାରୁଛି ନା ତାକୁ ମୁଁ ପାଇପାରୁଛି। ତୁ ତ ଜାଣିଛୁ ମୁଁ ତ ସ୍କୁଲ ବେଠୁ କେବେ କେବେ ତ ଭଲ ପାଇଛି, ହେଲେ ତାକୁ ମୁଁ ଏଇଠି ରଖିଛି ରେ। ଆଉ ନା ତାକୁ ଏଇଠୁ ବାହାର କରିପାରୁଛି ନା ତାକୁ ମନରେ ସାଇତି ରଖିପାରୁଛି।
ସାଙ୍ଗ, ତ ଯେମିତି ତୋର ଏଇଠୁ ବାହାର କରିବାକୁ ପଡିବ ସାଙ୍ଗ।
ପାରୁନି ରେ ସାଙ୍ଗ, ଭୁଲି ପାରୁନି। ତୁ ସିନା କହୁଛୁ ତାକୁ ଭୁଲି ଯାଇତେ, କିନ୍ତୁ ମୁଁ ଭୁଲି ପାରୁନି ରେ, କେବେ ଭୁଲି ପାରୁନି। ତୁ ତ ଜାଣିଛୁ ସେ ସ୍କୁଲ ନ ଗଲେ ମୁଁ ବି ସ୍କୁଲ ଯାଏନି, ମୁଁ ବି ଛୁଟିରେ ରୁହେ। ତା ଲାଗି କେତେ ରାତି କେତେ ଅନିଦ୍ରା ହେଇ ତା ଲାଗି ମୁଁ ଗୀତ କବିତା କେତେ କଣ ଲେଖିଛି। ଆଉ ଏବେ ତୁ କହୁଛୁ ତାକୁ ଭୁଲି ତୁ ପାରିବିନି ରେ, ତାକୁ ମୁଁ କେବେ ବି ଭୁଲି ପାରିବିନି। ଗୋଟେ କଥା ମନେ ରଖ, ଯଦି ସିଏ ମୋର ନ ହୁଏ ତାହେଲେ ତାକୁ ମୁଁ ଆଉ କାହାର ବି ହବାକୁ ଦେବିନି। ଏଇଟା ମାଇଣ୍ଡରେ ଟିକେ ଭଲ ଭାବରେ ରଖ। ଗୋଟେ କଥା ମନେ ରଖ, ଯଦି ମୋ ଲଭକୁ ମୁଁ ପାଇବିନି ତାହେଲେ ଦୁନିଆରେ ମୁଁ କାହା ଲଭ୍ କି ହବାକୁ ଦେବିନି। ଗୋଟେ କଥା ମନେ ରଖ, କୋଉ ପ୍ରେମିକ ବି ତା ପ୍ରେମିକାକୁ ସିନ୍ଦୁର ବି ପିନ୍ଧେଇ ପାରିବନି ଯଦି ମୁଁ ସିନ୍ଦୁର ନ ପିନ୍ଧିବି। ଗୋଟେ କଥା ମନେ ରଖ, ଯଦି ମୁଁ ମୋ ଲଭକୁ ନ ପାଏ ତାହେଲେ ଦୁନିଆରେ କାହା ବି ଲଭକୁ ମୁଁ ଏକାଠି ହବାକୁ ଦେବିନି। ଏ ଦୁନିଆରେ ପୁରା ଲଭ୍ ଶବ୍ଦଟାକୁ ମୁଁ ଉଠେଇଦେବି ଯଦି ମୁଁ ମୋ ଲଭକୁ ନ ପାଏ। ଏଇଟା ମୁଁ କହୁଛି, ଚ୍ୟାଲେଞ୍ଜ ମାରି କହୁଛି, ମୋ ଲଭକୁ ମୁଁ ପାଇମି ପାଇମି ପାଇମି। ଆଉ ଯଦି ବାଇଚାନ୍ସ ନ ପାଏ ତାହେଲେ ଦୁନିଆରେ ଟୋଟାଲ ଲଭ୍ ଶବ୍ଦଟାକୁ ବି ମୁଁ ଉଠେଇଦେମି। ମୋ ନାଁ ହଉଛି କାଳିଆ।
ସାଙ୍ଗ, ମୁଁ ତ ସ୍କୁଲ ପଢ ସାଙ୍ଗ ହେଲା। ଆଉ ତୁ ତ ପୂଜାକୁ ଲଭ୍ କରୁଛୁ ନା, ଯା ଆମେ ପୂଜାକୁ ଖୋଜିବା। ପୂଜା ଯୋଉଠି ଅଛି ତୋ ନାଗି ମୁଁ କହିବି ପୂଜାକୁ, କଣ କହୁଛୁ?
ଠିକ ଅଛି।
ଆଉ ଯା, ସେଇ ଖୁସିରେ ଟିକେ ମୁଁ ତ ପୂଜାକୁ କହିମି, ଡର ନା। ଆଉ ତୋ ଲଭ୍ ତୁ ପାଇଯିବୁ। ଆଉ ସେଇ ଖୁସିରେ ଯା ଟିକେ ମାଲ ଟିକେ ଚଢେଇଦବା। ଆଉ ବାକାର ଲେମନ ପିଇବୁ ନା କିଙ୍ଗ ଫିସର?
ନାଇଁ ବେ, ମୋର ବାକାର ଲେମନ ଜଷ୍ଟ ଟିକେ ହେଲେ ଚଳିବ। ଚାଲ।
ସାଙ୍ଗ, ଯା ଯା, ମାଲଟା ପିଇ ଦେଇ ଆସିବା।
ହଁ ଯିବା ଚାଲ। ଆରେ ଆରେ, ମାଲଟା ପିଇବା ଯେ ପଇସାଟା କିଏ ଦବ? ତୁ ଦେବୁ ନା ମୁଁ ଦେବି?
ତୋ ନାଗି ଭାଉଜ କତିରେ କହିମୁ, ଫେଣ କହୁଛୁ ପଇସାଟା ମୁଁ ଦେବି ନା ତୁ ଦେବୁ? ତୁ ଦେବୁ ନା ଆଉ।
ମୁଁ ଦେବି।
ହଁ।
ହଁ ଠିକ ଅଛି, ମୁଁ ଦେମି। ଆଉ ଚାଲ।
ହ୍ୟାଲୋ ଧନ, ଆଉ ଉଠିଲଣି? ହଁ। ଆଉ ତୁମେ ଆଜି କାହିଁ ଦିନ ସାରା ମୋତେ କଲ୍ କର? ମୁଁ ତ ଯେତେବେଳେ କଲ୍ କରୁଛି ସେତେବେଳେ କଥା ହଉଛ ତୁମ ସହିତ। ମୁଁ ତ ଏଇନା କଲ୍ କରିନି, କଥା ହେଲ। ଆଉ ଏଇଟା ଯଦି କଲ୍ ନ କରିମି ତାହେଲେ ତୁମେ ମୋତେ କହୁଛ ଯେତେବେଳେ ଫ୍ରି ହେଉଛି ସେତେବେଳେ କଲ୍ କଲି, ତୁମେ କହିବ ନା ଦିନ ସାରା କଲ୍ କରୁନ, ମୋତେ ରାଗୁଛ। ଜାଣିଛ ନା, ମୁଁ ତୁମକୁ ଜୀବନଠାରୁ ଅଧିକ ଭଲ ପାଏ ନା। ଏ ଦୁନିଆ ଯଦି କାହାକୁ ଭଲ ପାଏ, ଫାଷ୍ଟ ହେଲା ବାପା ମା, ତାପରେ ହେଲା ତୁମେ, ଜାଣିଛ ନା? ବିଶ୍ୱାସ କର। ଗୋଟେ କଥା ଜାଣିଛ, ଏ ଦୁନିଆରେ ଯେତିକି ସବୁ ଝିଅ ଅଛନ୍ତି ସବୁଠୁ ହେଲା ତୁମେ ହେଲା ବହୁତ ସୁନ୍ଦର, ଜାଣିଛ ନା? ଆଉ ଧନ, ଜାଣିଛ ଆଉ ଗୋଟେ କଥା? ଆଜି ମୁଁ ଶୋଇଲା ବେଳେ ତୁମ ସ୍ୱପ୍ନ ବି ଦେଖିଥିଲି, ଆଉ ତୁମେ ମୋ ସ୍ୱପ୍ନରେ ଆସିଥିଲ, ମୁଁ ବି ତୁମ ସ୍ୱପ୍ନରେ ଆସିଛି। ଆଉ ଯାହା ହଉ, ଆମ ଧନ ଆସୁଛି ମୋ ସ୍ୱପ୍ନରେ, ମୁଁ ଆସିଛି ତା ସ୍ୱପ୍ନରେ, ଭଲ ଆଉ କ'ଣ। ଆଉ ଧନ ଦେ ଛାଡ଼, ତମେ ଗୋଟେ କିସ୍ଟେ ଦିଅନି ଦେଲ? ହଉ ଦଉନୁ, ମୁଁ ଦେମି। ହଉ, ଆଉ ତୁମେ ଗୋଟେ ଦିଅ।
ଯାହା ବି କହ ସାଙ୍ଗ, ମାଲ ଦିଟା ପିଇ ପିଇ ଆଜି ଗଡି ପୁରା ଫାଇଲାନି।
ପିଇବା ତ କଷିକି ପିଇବା, ଲାଷ୍ଟକୁ ନିଶା ହେଇଗନେ ଆଉ ଏଇଠି ଶୋଇପଡିବା, ସେଥିରୁ କଣ ଅଛି?
ଯୋଉଠି ପିଇମି ସାଙ୍ଗ ସେଇଠି ଶୋଇମି ଆଜି, ଜାଣିଛୁ ନା?
ହଁ ଟେନସନ ନାହିଁ। କୋଉଠି ପିଇବା କନି ଜାଗାଟା?
ଏଇଠି ପିଇଦବା ବେ।
ଏଇଠି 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 ବସି ପଡିବା।
ହଁ, ଏଇଠି ପିଇବା, ଏଇଠି।
ଆଉ ହଁ ଚାଲ ଚାଲ। ହଁ ଏଇ ନଟିକରରେ ବସି ପଡିବା, ଏତେ କଥା କଣ? ବ ବ ବ ବ।
ସାଙ୍ଗ, ଦେ ଢାଳେ।
ହଁ ପିଇବା ବେ, ଶଳା ଟକମକ ନାଗିଲାଣି ଭାରି।
ଆଉ ଇଏ ଥାଉ, ପଛରେ ପିଇବା।
ସେଟା ଥାଉ, ପଛରେ ପିଇବା, ଏଇଟା ସରୁ।
ତୁ ଢାଳ ଢାଳ।
ନା ହଁ ହଁ
ଯାହା ବି କହ ସାଙ୍ଗ, ମାଲଟା ଚୋଖା।
ନଙ୍ଗା ହେଇଛି, ନଙ୍ଗା ମାଲଟା। ଚେସ୍ ଟିକେ କରିଦବା।
ଟେଷ୍ଟ କରିଦବା ଆଉ।
ହଁ ଚେସ୍ ଟିକେ ତଳେ ପକେଇଦେ, ବଣ ଜଙ୍ଗଲରେ ପିଇ ଯଦି କିଏ ଦୃଷ୍ଟିଆ ପକେଇ ଦେଇଥିବ।
ହଉ, ଚେସ୍। ହଁ।
ହଁ ହଁ ବାସ୍, ହଁ ଷ୍ଟାର୍ଟ କରିବା। ହଁ ଜମିଗଲା ସାଙ୍ଗ। ହେଲେ ସାଙ୍ଗ, ମୋ ଜୀବନରେ ଗୋଟେ ଦୁଃଖ ରହିଗଲା ରେ।
କଣ କହିବି, ଯାହା କହ, ତୋ ମାଲଟା ପୁରା ନଙ୍ଗା, ହେଲେ ମୋର ତ ଜୀବନରେ କେହି ଆସିବାର ନାହାନ୍ତି। କଣ କହିମି, ବହୁତ ମନ ଦୁଃଖ ମୋର ହଉଛି, ଗୋଟେ ମୋ ଜୀବନରେ ମାଣ୍ଡୁ ନାହିଁ ବୋଲି। ଜୀବନକୁ ସେମିତି କଷ୍ଟମଷ୍ଟେ ଏନ୍ଜୟ କରିବା ପାଇଁ ଚାହୁଁଛି। କଣ କରିବା ସାଙ୍ଗ, ମୋ ଜୀବନରେ ଗୋଟେ ବି ମାଣ୍ଡୁ ନାହିଁ। ହେଲେ ଯାହା କହ ସାଙ୍ଗ, ତୋ ମାଲଟା ପୁରା ଏକ ନମ୍ବର। ତୋ ମାଲ କଟିଙ୍ଗି ଫିଟିଙ୍ଗି ଫିଗର ପୁରା ଫେସ୍ ପୁରା କହିବୁ ପୁରା ଏକ ନମ୍ବର। ଚାଉଳରେ ପୁରା ଗୋଟେ ଚାଉଳରେ ଗଢା, ପୁରା ବାସୁମତୀ ଚାଉଳ। ଆଉ
କଣ ତୁ ଏମିତି କହୁଛୁ ବା? ସେ ତ କଣ ବେ ତାକୁ ଏମିତି କହୁଛୁ ବା? ସେ ତ ଭାଉଜ ହବ, ଜାଣିଛୁ ନା? ମୁଁ ତ କେତେ ବର୍ଷ ହେଲା ବହୁତ ଭଲ ପାଉଛି, ମୋ ଜୀବନ ଠାରୁ ତାକୁ ଅଧିକ ଭଲ ପାଉଛି, ଜାଣିଛୁ ନା? ବେ କାନ୍ଦୁଛୁ କଣ ପାଇଁ ବେ?
ହେଲେ ମୋ ଜୀବନରେ ଗୋଟେ ବି ନାହାନ୍ତି।
କଣ ହେଲା? ଆବେ ସାଙ୍ଗ, ସେ ତ ଭାଉଜ ହବ ବୋଲେ ଖୁସି ନାହୁଁ ନା, ମୁଁ ବାହାମି ବୋଲେ ତ ଖୁସି ନାହୁଁ?
ସେ କଥା ନୁହେଁ ରେ ସାଙ୍ଗ,
ତାହେଲେ ସେ କୋଉ କଥା?
ତୁ କହିଲୁ ସିଏ ମୋ ଭାଉଜ, ମୁଁ ମାନିଲି ସିଏ ମୋ ଭାଉଜ, ମୁଁ ହେଲି ତାକୁ ଗେହ୍ଲା ଦିଅର, ଦିଅର ପକେଇବି ଗିଅର।
ହଁ, ସେ ତ ଭାଉଜ। ହଁ, ଆପଣ ଭାଉଜ ଫୋନଟା କଲାଣି ର। ହ୍ୟାଲୋ ଧନ, କଣ କରୁଛ? ଧନ ମୋର, ମୁଁ ନାଇଁ ରାସ୍ତା ଟିକେ ବୁଲତେ ଆସିଥିଲି। ଆଉ ଧନ ମୋର ଗୋଟେ କାମ କରିବ କି? କିଛି କଷ୍ଟ କାମ ନାହିଁ, ଗୋଟେ ସହଜ କାମଟେ, ଗୋଟେ ସେକେଣ୍ଡରେ କାମଟା ଲାଗିବ। ଇଆଡ଼େ କିସ୍ଟା ଦେଇଥାନ୍ତ ଆଉ। ହଉ ଦିଅ। ହଁ, ହଉ ଧନ, ମୁଁ ରହୁଛି। ରାତି ଘରକୁ ଗଲେ ରାତି 12ଟା ବେଳେ ଭିଡିଓ କଲ୍ କରିମି, କଥା ହେବା ହେଲା। ହଁ ଧନ, ରହୁଛି।
ଦେଖ ସାଙ୍ଗ, ଭାଉଜଙ୍କ କଥା ପଢୁ ପଢୁ ଭାଉଜଙ୍କ ଫୋନ ଆସିଗଲା।
ହଁ,
ତା ମାନେ ତାଙ୍କ ମନରେ ମୋ ପାଇଁ କିଛି କିଛି ଅଛି ନା।
ସିଏ ଭାଉଜ ହେଲା, ସିଏ ମତେ ଭଲ ପାଏ, ବୁଝିଲୁ, ତତେ ନୁହେଁ।
ଆଉ ତୁ ଯା କର ସାଙ୍ଗ, ତୁ ଭିଡିଓ କଲେ ରାତି 12ଟାରେ କଥା ହେନେ ତୁ ମତେ ଟିକେ ଡାକିବୁ, ମୁଁ ଟିକେ ଦେଖିମି ନା ଆଉ।
ସିଏ ହେଲା ତ ଭାଉଜ, ଯାହା ଦେଖିମି ମୁଁ ଦେଖିମି, ଯାହା କରିମି ମୁଁ କରିମି, ବୁଝିଲୁ? ସେ ଯାହା କରିବ ସେ ମତେ କହିବ ହେଲା, ତତେ ନୁହେଁ। ତୁ ସେଇଠି ପୁଣି ଯିବୁ ଶୋଇବୁ, ବୁଝିଲୁ? ଦେ ଲାଷ୍ଟ ପ୍ୟାକଟା ପିଇ ଦେ, ଯା ଯା, ନିଶା ହେଲାଣି, ଘରୁ ଯା, ଯା ଶୋଇବୁ ଯା। ଲାଷ୍ଟ ପ୍ୟାକଟା ପିଇବୁ।
ହଁ।
ଲାଷ୍ଟ ପ୍ୟାକଟା ମାରିଦେ, ମାରିଦେ, ମାରିଦେ।
ହଁ। ନାଇଁ ରେ, ଦାରୁ ଛାଡ଼ିବି ନାହିଁ, ନାଇଁ ନାଇଁ, ଦାରୁ ଛାଡ଼ିବି ନାହିଁ ଲୋ, ମୋ ଦାରୁ ଲୋ, ମୋ ଦାରୁ, ଦାରୁ ଛାଡ଼ିବି ନାହିଁ। ଆମେ ସବୁ ସିଧା ସାଧା ମାର୍କା ବାବା ଭଦ୍ର ଲୋକ ଲୋ, ମୋ ଦାରୁ ଦାରୁ ଲୋକ ତ ଛାଡ଼ିବିନି।
ବାଟରେ ଫେରେ
ଦେ ଢାଳି ଦେ ଦାରୁ ବାଲି, ଦି ଚାରି ଗିଲାସ ଦାରୁ ଢାଳି ଦେ। କଣ ବେ ସାଙ୍ଗ, କୁଆଡେ ଯାଇଥିଲୁ? ତୋର 2 ଦିନ ହେଲା ଦେଖା ନାହିଁ। ସେଦିନ ମାଲଟା ପିଇଦେଲେ, ମାଲଟା ପିଇ ଦେଇଥିଲୁ, ଯାଇଥିଲୁ ଯାଇଛୁ, 2 ଦିନ ହେଲା ତ ଦେଖା ନାହିଁ। କୁଆଡେ ଯାଇଥିଲୁ ବେ?
କଣ କହିବୁ ନା ସାଙ୍ଗ, ମାଲଟା ନେଇକି ଯାଇଥିଲି ମେଳା ବୁଲିମି ବୋଲିକା।
ମେଳା ଯାଇଥିଲୁ? କୋଉଠି ବେ?
ଆମ୍ବ ଯୋଉ ମକର ମେଳା ହଉଛି।
ଏବେ ହଁ ବେ, ତୁ ମତେ ଟିକେ କହିଲୁ ନା, ମୁଁ ଟିକେ ଯାଇଥାନ୍ତି।
ଆବେ ସାଙ୍ଗ, ମୋର ମନ ପଡ଼ିଲାନି ତ କହିବା ପାଇଁ, ଜାଣିଛୁ ନା?
ହଉ, ଆଉ ଥରେ ଫାଙ୍କା ଟାଇମରେ ମତେ କହିବୁ, ଯିବା ଆମେ।
ହଁ, ଫାଙ୍କା ନେଇ ଯିବା ଆଉ କଣ।
ହଁ।
ଆରେ ସାଙ୍ଗ, ମୋ ମାଲଟାରେ ମୋର ଯାଇଥିନୁ ଯୋଉ ମେଳା ବୁଲତେ, କେତେ କଣ ଖାଇଛୁ, ଗୁପଚୁପ ଖାଇଛୁ, ଚାଟ ଖାଇଛୁ, ଆଇସ୍କ୍ରିମ ଖାଇଛୁ, ପାମ୍ପଡ଼ ଖାଇଛୁ, ଚିକେନ ପକୋଡ଼ା, ଚାଟ ସବୁ କଥା ଖାଇଛୁ।
କ'ଣ କ'ଣ ନ ଖାଇଛୁ ବୋଲି କହିବୁ, ଜାଣିଛୁ ନା?
ଆବେ ଏତେ କଥା ଖାଇଦେଲେ ନା, ମୋ ପାଟିରୁ ଶୁଣିକି ତ କଥା ନାଳ ବୋହିଲାଣି।
ଆଉ ସାଙ୍ଗ, ମୁଁ ଅଳ୍ପ ଖାଇବି, ମାଲଟା ମୁଁ ବେଶୀ ଦିନ ଖାଇଦିଏ, ଜାଣିଛୁ ନା?
ଓହୋ, ବଢିଆ ଏନ୍ଜୟ ତ କରିଥିବ।
ଆଉ ଏନ୍ଜୟ ମାନେ ପୁରା ଖତରନାକ ସାଙ୍ଗ ଏନ୍ଜୟ, ଜାଣିଛୁ ନା?
ଓ
ପୁରା ଭୟଙ୍କର ଏନ୍ଜୟ।
ଆଉ ମୋର ତ କେହି ନାହାନ୍ତି, ମୁଁ ଖାଲିଟାରେ ନାଳ ଗଡଉଛି। ଆଉ ମୋର ଥିଲେ ମୁଁ ବି ଆଜି ଏତେ ଏନ୍ଜୟ କରିଥାନ୍ତି, ମେଳା ଫେଳା ପର୍ବପର୍ବାଣୀ ନେଇକି ବୁଲେଇଥାନ୍ତି। ମୁଁ ଖାଲିଟା ମୋ କପାଳ ହୀନରେ ମୁଁ କିଛି ଗୋଟେ କରିପାରୁନି। ଗୋଟେ ମାଣ୍ଡୁଟେ ଆଟଲିଷ୍ଟ ଭଗବାନ ମତେ ମାଣ୍ଡୁଟେ ବି ଦେଲେନି ଏତେ କଥା କରିବା ପାଇଁ।
ଦେଖ ତ ଭାଉଜର ମୋର ଫଟୋ ଉଠେଇଛି ଖାଲି ଦେଖି ମେଳାରେ।
ଆରେ ବଢିଆ ଫଟୋ ଉଠେଇଛ ତ,
ଆଉ ଆରେ ଆଉ ପୋଜିଂରେ କି ଫଟୋ ଉଠେଇବି
ଖୁବ ଭଲ ଭଲ ଭଲ, ଅତି ସୁନ୍ଦର।
ହେଲା। ଖାଲି ଆହୁରି ଏନ୍ଜୟ କରିଥାନ୍ତୁ, ସେ ସନ୍ଧ୍ୟା ହେଲେ ଜଲ୍ଦି ପଳେଇ ଆଣି ଟିକେ, ଜାଣିଛୁ ନା?
ଓହୋ,
ଆଉ ସାଙ୍ଗ ଦେ ଛାଡ଼େ ସେଟା ଛାଡ଼େ, ଆଉ ନେ ମୋବାଇଲଟା ଟିକେ ଧରିଥା, ମୁଁ ଟିକେ ତଳ ଟିକେ କାମଟା ସାରିକି ଆସେ। ଆଉ
ହଉ ଯା ଯା।
କି କାମ ଜାଣିଛୁ ନା ତଳେ?
ହଁ ତ ଯୋଉ କାମ ତୁ ଯା ସାରିକି ଆ, ମୁଁ ଅଛି।
ଏଇ କାମ ତୁ ବସ୍ତା।
ହଁ ହଁ ଯା। ଏଇଟା ହଉଛି ଠିକ ସମୟ, ଠିକ ସୁଯୋଗ ଏଇଟା। ଯଦି ଏଇ ମୌକାରେ ମୁଁ ଚୌକା ନ ମାରି ପାଇଲି, ତାହେଲେ ମୁଁ ଆଉ କୌଣସି ମ୍ୟାଚ୍ ବି ଖେଳି ପାରିବିନି। ଗୋଟେ କଥା ମନେ ରଖିଥିବୁ, ହିରୋ ମାନେ ହଉଛନ୍ତି ମୂଳରୁ ସୁଖ ପାଆନ୍ତି, ଲାଷ୍ଟକୁ ଦୁଃଖ ପାଆନ୍ତି। ହେଲେ ମୁଁ ହଉଛି ପ୍ରକୃତ ଖଳନାୟକ। ମୂଳରେ ବି ସୁଖ ପାଏ, ଶେଷରେ ବି ଦୁଃଖ ପାଏନି, ସେଇ ସୁଖ ପାଏ। ସେଇଥିପାଇଁ ମୋ ନାଁ ହଉଛି କାଳିଆ। ଅନେକ ଭେରାଇଟି ପ୍ରକାର କଳା ବି ମୋ ପାଖରେ, କୁନ୍ଦି ଏକ କଳା ମୋର ଅଛି, କାଳିଆ ଗୌରବ ଖଳନାୟକ। ଫୋନଟାକୁ ଦେଇ ଦେଇକି ତୁ ମୋ ହାତରେ ବହୁତ ବଡ ଭୁଲ କଲୁ। ହଉଛି ଠିକ ସମୟ, ଠିକ ସୁଯୋଗ ମୋ ନାଗି। ଯଦି ଏଇ ମୌକାରେ ମୁଁ ଚୌକା ନ ମାରି ପାଇଲି, ତାହେଲେ ମୁଁ ଆଉ କୌଣସି ମ୍ୟାଚ୍ ବି ଖେଳି ପାରିବିନି। ଗୋଟେ କଥା ମନେ ରଖ, କାହାଣୀରେ ହିରୋ ମାନେ ପ୍ରଥମରୁ ଦୁଃଖ ପାଆନ୍ତି, ଶେଷରେ ସୁଖ ପାଆନ୍ତି। ହେଲେ ମୁଁ ଏମିତି ଗୋଟେ କାହାଣୀର ଖଳନାୟକ, ଯିଏକି ପ୍ରଥମରୁ ସୁଖ ପାଏ, ଲାଷ୍ଟକୁ ବି ସୁଖ ପାଏ। ହେଲେ ସିଏ କାଲି ସମସ୍ତଙ୍କୁ ଦୁଃଖ ଦେଇ ଜାଣେ। ମୁଁ ହଉଛି ସିଏ ଯିଏକି କାଳିଆ ଗୌରବ, ଏ କାହାଣୀର ମେନ୍ ଖଳନାୟକ। ଏ ଦୁନିଆରେ ମୁଁ କାହାକୁ ବି ଧୋକା ଦେଇପାରେ, ମୋ ସାଙ୍ଗକୁ ବି ଧୋକା ଦେଇପାରେ, ହେଲେ ତୋ ରୂପ ଯୌବନ ମତେ ପୁରା ପାଗଳ କରିଦେଇଛି ଲୋ। ତତେ ମୁଁ ଏତେ ସହଜ ଛାଡ଼ିବିନି, କେବେ ବି ନୁହେଁ। ଆଜିଠୁ ମୋର କାହାଣୀ ଆରମ୍ଭ ହେଇଗଲା, ଏ କାଳିଆର କାହାଣୀ ଆରମ୍ଭ ହେଇଗଲା। ତତେ ମୁଁ ହାସଲ କରିକି ହିଁ ରହିବି।
ଧନ, ତୁମକୁ ନେଇକି ମୁଁ କେତେ କ'ଣ ସ୍ୱପ୍ନ ଦେଖିଛି। କେବେ ମୋର ଏଇ ରାସ୍ତାରେ ହାତ ଧରି ତୁମେ ସାଙ୍ଗ ହେଇ ବାଟ ଚାଲିବା, ଆଉ କେବେ ଆମ ଘରକୁ ତୁମେ ବୋହୂ ହେଇ ଆସିବ, ଆଉ ମୋ ବୋଉ ତୁମକୁ ବନ୍ଦେଇକି ଘର ଭିତରକୁ ନେବ। ଆଉ ଆମର ଗୋଟେ କୁନି ପୁଅ ହବ, ତା ନାଁ ଦେବା ରାଜା, ଆଉ ଗୋଟେ ଝିଅଟା ହବ ଯଦି ତା ନାଁ ଦେବା ପୂଜା। କେତେ କ'ଣ ମୁଁ ସ୍ୱପ୍ନ ଦେଖିଛି ଧନ। କ'ଣ କହିଲ ଧନ? ଏ ଭଲ ପାଇବା ଯଦି ସତ ନହେଇ ମୁଁ କ'ଣ କରିବି? ଏ ଭଲ ପାଇବାକୁ ମୁଁ ସାରା ଜୀବନ ମଲା ପର୍ଯ୍ୟନ୍ତ ଏ ହୃଦୟ ଭିତରେ ସାଇତି କରି ରଖିଦେବି। ଆଉ ତୁମେ ଯଦି ଏ ଜନ୍ମରେ ମୋତେ ନ ମିଳିବ, ମୁଁ ଏଇ ଜନ୍ମରେ ଭଗବାନ କତିରେ ପ୍ରାର୍ଥନା କରିବି ଯେ ତୁମେ ଆର ଜନ୍ମରେ ମୋତେ ମିଳିଯିବ। ମୁଁ ତୁମକୁ ସେଇଦିନ ଛାଡ଼ିଦେମି ଯେଉଁଦିନ ତୁମେ ମୋ ଠାରୁ ତୁମକୁ କିଏ ଅଧିକ ଭଲ ପାଇବ, ଆଉ ଅଧିକ ମୋ ଠାରୁ ଯିଏ ଅଧିକ ତୁମକୁ ଖୁସି ଦେଇପାରିବ, ସେଇଦିନ ମୁଁ ଖୁସିରେ ଖୁସିରେ ତୁମ ହାତ ଛାଡ଼ି ଚାଲିଯିବି। ବେକାର କଥା ଛାଡ଼, ସେଇ ବେକାର କଥା କହି ମୋ ମୁଣ୍ଡଟା ତୁମେ ଗରମ କରିସାରିଲାଣି। ଆଉ ତମେ ସେ କଥା ଛାଡ଼, ଆଉ ତୁମେ 4ଟା ବେଳେ ଆଜି ବାହାରିକି ଆସ, ଆଉ ଯିବା ଟିକେ ପାର୍କ ଆଡ଼େ ବୁଲି ଆସିବା, ଆଉ ତୋ ମନ ପସନ୍ଦର ଆଇସ୍କ୍ରିମ୍ ଖାଇବା, ଆଉ ଗୁପଚୁପ୍ କେତେ କ'ଣ ଖାଇବା, ଆସ। ଆଉ ସାଙ୍ଗ କ'ଣ ହେଇଛି ସାଙ୍ଗ, ଏମିତି 2 ଦିନ ହେଲା ଆସି ମନ ଦୁଃଖ କରି ବସୁଛୁ?
କଣ କହିବି ରେ ସାଙ୍ଗ, ଖାଇଲା ବେଳେ ଭୋକ ହଉନି, ଶୋଇଲା ବେଳେ ନିଦ ହଉନି, ପିଇଲା ବେଳେ ଶୋଷ ଲାଗୁନି। ମୋର କଣ ହେଇଛି ମୁଁ ନିଜେ ବି ଜାଣିପାରୁନି।
ସାଙ୍ଗ ତୋର ଗୋଟେ ଅଲଗା ଲକ୍ଷଣ, ତ କ'ଣ ପ୍ରେମ ମେମ ହେଇଛି?
ଠିକ କଥା କହିଛୁ, ତତେ ବି ଏଇ କଥାଟା ମୁଁ କହିବି ବୋଲି ଭାବୁଥିଲି। ହେଲେ କଣ କରିବି, ତା ରୂପ ଯୌବନ ସୌନ୍ଦର୍ଯ୍ୟତା ମତେ ପୁରା ପାଗଳ କରିଦେଇଛି। ପୁରା ତା ପ୍ରେମରେ ମୁଁ ବନ୍ଧା ହେଇଯାଇଛି ରେ। ସେ ଝିଅକୁ ମୁଁ ଟୋଟାଲ ଭୁଲି ପାରୁନି। ରାତିରେ ମୋ ସ୍ୱପ୍ନରେ ଆସିଛି ଆଉ ତା ରୂପ ଯୌବନ ସୌନ୍ଦର୍ଯ୍ୟତା ମତେ ପାଗଳ କରିଦେଇଛି। ସେଇ ରୂପ ଯୌବନ ସୌନ୍ଦର୍ଯ୍ୟତାକୁ ନେଇକି ମୁଁ ଗୋଟେ କବିତା ଲେଖିଲି, ଆଉ ସେ କବିତାର ଛନ୍ଦରେ ତା ନାଁ ଆଉ ମୋ ନାଁ ବନ୍ଧା ଛନ୍ଦା ପୁରା ହେଇଯାଇଛି। ବୁଝିଲୁ ସାଙ୍ଗ, ସେ ଝିଅକୁ ମୁଁ କେବେ ବି ଭୁଲି ପାରିବିନି, କାହିଁକି ନା ମୁଁ ତାକୁ ଏତେ ମାତ୍ରାରେ ଭଲ ପାଇଯାଇଛି ଯେ ତା ପ୍ରେମ ନଈରେ ଟିକେ ପାଣି ଏବେ ବଢିଛି। ତା ପ୍ରେମ ନଈରେ ମୁଁ ଏବେ ଉବୁଟୁବୁ ହଉଛି ବେ। ଆଉ ଗୋଟେ କଥା ମନେ ରଖିଥା, ମୋ ପ୍ରଥମ ଭଲ ପାଇବା କିମ୍ବା ଭାଙ୍ଗିଗଲା,
କିନ୍ତୁ ଏ ସେକେଣ୍ଡ ଭଲ ପାଇବାକୁ ମୁଁ କେବେ ଭାଙ୍ଗିବା ପାଇଁ ଦେବିନି। ଏ ଦୁନିଆରେ ଏମିତି କୋଉ ଲୋକ ନାହିଁ ଯେ ମୋ ଭଲ ପାଇବାକୁ ଭାଙ୍ଗିଦେବ।
ସାଙ୍ଗ, ଭଗବାନ ଅଛନ୍ତି, ତୋ ପ୍ରେମ ସଫଳ ହବ।
ସେ ଭଗବାନ ମୁଁ ମାନେ ବେ, ସେ ଭଗବାନ ଏ ଦୁନିଆରେ ଥାଆନ୍ତୁ ଅବା ନଥାନ୍ତୁ, କିନ୍ତୁ ମୋ ଭଲ ପାଇବାକୁ ମୁଁ ଯେମିତି ପାଇବା କଥା ସେମିତି ପାଇବି। ଏଇଟାକୁ ମୁଁ ଯେମିତି ହେଲେ ବି କରିକି ରହିବି, ବୁଝିଲୁ? ଆଉ ଗୋଟେ କଥା ମନେ ରଖିଥା, ଯଦି ସିଏ ମୋର ନ ହୁଏ ତାହେଲେ ମୁଁ ଆଉ ତାକୁ କାହାର ବି ହବାକୁ ଦେବିନି, କାହାର ବି ନୁହେଁ।
ଭାଉଜଙ୍କ ନାଁ କ'ଣ? ଆଉ ଭାଉଜଙ୍କ ଘର କୋଉଠି? ଆଉ ଭାଉଜଙ୍କ ଫଟୋ ମୋବାଇଲ ରଖିଛୁ ନା ରଖିନୁ?
ସେସବୁ ଏବେ ଟାଇମ୍ ନାହିଁ। ତୁ ତା ନାଁ ଜାଣିବୁ, ଗାଁ ବି ଜାଣିବୁ, ଆଉ ତା ପରିଚୟ ନିଶ୍ଚୟ ବି ତତେ ମୁଁ ଦେବି, କିନ୍ତୁ ଜାଣିବୁ ସେ ଟାଇମ୍ ଏବେ ଆସିନି, ନିଶ୍ଚୟ ଜାଣିବୁ। ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ମୁଁ ବାସ୍ ଖାଲି ସେଇ ଦିନକୁ ଅପେକ୍ଷା କରିଛି, କେମିତି ମୁଁ ତୋ ମଥାରେ ଟିକେ ସିନ୍ଦୁର ଦେବି। ଆଉ ସେଇ ଚତୁର୍ଥୀ ରାତିକି ଅପେକ୍ଷା କରିଛି, ଯେଉଁଦିନ ମୁଁ ଟିକେ ମିଳାମିଶା ତୋ ସହିତ ହେଇପାରିବି, ଟିକେ ଖୁଲମ ଖୁଲା ଉତ୍ତେଜିତ ହେଇପାରିବି। ଆଉ ଲେଟ୍ କରିବିନି। ସେ ଝିଅର ରୂପ ଯୌବନ ମୋତେ ପୁରା ପାଗଳ କରିଦେଇଛି। ତାର ସେ ହସ ହସ ମୁହଁ, ଏଇ ହସ ହସ ମୁହଁରୁ କବିତା ଗୋଟେ ଗୀତ ଲେଖିଲେ କ'ଣ, ଚାଲିରେ ତୋର ପଦ୍ମ ଫୁଟେ। ହେ ଗୀତ ସେତିକି ଥାଉ, ଆଉ ଲେଟ୍ କରିବିନି। ଯେତେ ଶୀଘ୍ର ପାରୁଛି ମୁଁ ସେତେ ଶୀଘ୍ର ଯିବାକୁ ପଡ଼ିବ। ନା, ଆଉ ଟୋଟାଲ ରହିହେବନି। ମୋ ଯେମିତି ହେଲେ ଯାଇକି ତାକୁ ଟିକେ ଫୋନ୍ଟା କରିବାକୁ ପଡ଼ିବ। ଲାଜ ସରମ ସବୁ ଛାଡ଼ିକି ଯେମିତି ହେଲେ ଯାଇକି ଫୋନ୍ଟା କରିବାକୁ ପଡ଼ିବ। ଆଉ ତା ରୂପ ଯୌବନ ମୁଁ ଦିନରେ ବି ସ୍ୱପ୍ନ ଦେଖୁଛି, ରାତିରେ ବି ଶୋଇଲା ବେଳେ ସ୍ୱପ୍ନ ଦେଖୁଛି, ସବୁବେଳେ ଖାଲି ତୋରି କଥା ତାରି କଥା ଭାବି ହେଉଛି। ଲାଜ ସରମ କିଛି ରଖିବିନି, ଯେମିତି ହେଲେ ମୋତେ ଆଜି ଫୋନ୍ଟା କରିବାକୁ ପଡ଼ିବ। ହଁ, ଯେମିତି ହେଲେ ବି। ହ୍ୟାଲୋ ଧନ। ହଁ, କିଏ? ଆରେ ମୁଁ ହେଉଛି ସିଏ ତୁମ ପ୍ରେମିକର ସାଙ୍ଗ। କ'ଣ କ'ଣ ଇଆଡ଼ୁ ତିଆଡ଼ୁ କହୁଛି? ଆରେ ମୋ କଥାଟା ଟିକେ ଶୁଣ। ତୁମେ ଅବାଟରେ ଯାଉଛ, ତମକୁ ବାଟକୁ ଆଣିବା ପାଇଁ ମୁଁ ଚେଷ୍ଟା କରିଛି, ଆଉ ତମେ ମୋ କଥାଟା ଜମା ବୁଝୁନ। ଆଉ ସିଏ ତମକୁ ପଟେଇଲା, ତମେ ପଟିଗଲ, ଆଉ ମୁଁ ତମ ଆଖିଟା ଜମା ମୋ ଉପରେ ଜମା ପଡ଼ିଲାନି। ମୁଁ ଏତେ ସୁନ୍ଦର, ଏତେ ହଷ୍ଟ ଖଷ୍ଟ, ଏତେ ମାନେ ଭଲ ପିଲାଟା, ଜାଣିପାରିଲନି, ମୋତେ ଟିକେ ଦେଖିପାରିଲନି? ହଁ ହଁ ହଁ, ରୁହ। ଆରେ ଆଜିକାଲି ଲୋକ ଅବାଟକୁ ଯାଉଥିବା ତାଙ୍କୁ ବାଟକୁ ଆଣିବାଟା କ'ଣ ମୋର ଠିକ୍ ନା ଭୁଲ? ଠିକ୍ ନା? ଆଉ ଦେଖ, ତମେ ଯେ କହୁଛ ମୋ ପରିଚୟ ନ ବୋଲି, ତାହେଲେ ମୋ ପରିଚୟଟା ମୁଁ ଅତି ଶୀଘ୍ର ଦେଇଦେଉଛି। ଶୁଣ, ଯିଏ ଭଲ ପାଏ ସିଏ ପ୍ରେମିକା ନୁହଁ, ପ୍ରେମିକାର ସାନ ଭଉଣୀ। ଆଉ ଠିକ୍ କବି କି ଲେଖିଲେ ଯେମିତି ମୁଁ ଲେଖିଲି, ଯିଏ ଭଲ ପାଏ ସିଏ ପ୍ରେମିକ ନୁହଁ, ପ୍ରେମିକାର ସାଙ୍ଗ। I mean ମୁଁ କାଳିଆ ହେଲା। ତମେ ଏତେ ସୁନ୍ଦର, ସେଇ ସୌନ୍ଦର୍ଯ୍ୟତା ଅବାଟକୁ ଚାଲିଯିବ, ମୁଁ ସହିଯିବି? ହଁ ନା, ସହିପାରିବିନି। ତମ ଦେହରେ କଣ୍ଟାଟା ବାଜିଗଲେ ମୋ ଦେହରେ ପୁରା ଚୁରିଟା ରଚିକି ଚାଲିଯାଏ, ମୋ କଲିଜାରେ ପୁରା ଛୁରିଟା ବାଜିଯାଏ, ସେଇଥିପାଇଁ ମୁଁ ସହିପାରୁନି। ଦେଖ, ତା ପାଖରେ ଏମିତି କ'ଣ ଅଛି, ମୋ ପାଖରେ ସେମିତି କ'ଣ ନାହିଁ? ହଁ ଦେଖ, ତା ପାଖରେ ଦି ଦିଟା ଭଙ୍ଗା ସାଇକେଲ, ହେଲେ ମୋ ପାଖରେ ଦି ଦିଟା ସ୍କର୍ପିଓ କାର୍, ପୁରା ବିଲ୍ଡିଂ। ସିଏ ଝୁପୁଡ଼ି ଚାଳିଆରେ ରହୁଛି, ହେଲେ ମୁଁ ବିଲ୍ଡିଂ 5 ତାଲା 6 ତାଲାରେ ରହୁଛି, ବୁଝିଲ? ତା ପାଖରେ ଟଙ୍କା ପଇସା କିଛି ବି ନାହିଁ, ହେଲେ ମୋ ପାଖରେ ଆଜି କୋଟି କୋଟି ଟଙ୍କା। ତା ପାଖରେ ଦି ଓଳି ଦି ମୁଠା ଖାଇବାକୁ ନାହିଁ, ସେ ତୁମକୁ କ'ଣ ଦେଇପାରିବ? ପିନ୍ଧିବାକୁ ଦେଇପାରିବ, ଖାଇବାକୁ ଦେଇପାରିବ, କ'ଣ ଦେଇପାରିବ? ହଁ, ସେ ସବୁର ଗୁଣ ମୋ ପାଖରେ ଭରପୁର ଅଛି, ଯେଉଁଟା ତୁମକୁ ସବୁଦିନ ପାଇଁ ଖୁସି ଦେଇପାରିବ, ବୁଝିଲ? ସେ ତୁମକୁ ଏତିକି ଟିକେ ବି ଖୁସି ଦେଇପାରିବ, ବୁଝିଲ? ଦେଖ, ମୋ ନିଜ ସାଙ୍ଗଟା ବିଷୟରେ କହିବାକୁ ମୋତେ କ'ଣ ଖରାପ ଲାଗୁନି? ଆରେ ଯୋଉଟା ସତ ମୁଁ ସେଇଟା କହୁଛି, ବୁଝିଲ? ତମେ ଏତେ ସୁନ୍ଦର ଏମିତି ହେଇଯାଉଛ, ମୁଁ କିଛି ବୁଝିପାରୁନି। ହଁ, କେମିତି ତାକୁ ଯଦି ଭଲ ପାଇ ବସିଲେ ମୁଁ କିଛି ଜାଣିପାରୁନି। ହଁ ବୁଝିଲ, ତମ ବିନା ମୋର ଭୋକ ଶୋଷ ନିଦ ସବୁ ଉଡ଼ିଗଲାଣି। ତମକୁ ମୁଁ ରାତିରେ ସ୍ୱପ୍ନ ଦେଖୁଛି, ଦିନ ସ୍ୱପ୍ନ ଦେଖୁଛି, ଗାଧୁଆଳେ ସଞ୍ଜବେଳେ ସବୁବେଳେ ସ୍ୱପ୍ନ ଦେଖୁଛି। ଆଉ ଗୋଟେ କଥା ମନେ ରଖ, ମୁଁ ଯଦି ତୁମକୁ ଭଲ ନ ପାଇପାରିବି ତାହେଲେ ଜୀବନ ରଖିକି ଧିକ୍। ମୋ ବୋଉ କହୁଥିଲା କି ବୁଢ଼ା ତୁ ଦିଟା ଖାଉନୁ ବେ, ଏମିତି ଝଡ଼ିଗଲୁଣି। ଆଉ ଆମ ଗାଁ ଲୋକ ତ ମତେ ଯାହା କହୁଛନ୍ତି, ଆବେ ତୁ ଏମିତି କ'ଣ ଡାଙ୍ଗ ହେଇଗଲୁଣି, କ'ଣ କରୁଛୁ କି? ଆଁ, ଏମିତି କ'ଣ ରୋଗା ହେଇଗଲୁଣି? ଆଉ ଏତେ କଥା ଶୁଣିକି ବି ମୁଁ ସବୁ ସହିଯାଉଛି କେବଳ ତୁମ ପାଇଁ, ତୁମ ପାଇଁ। ଆଉ ଏତେ କଥା ହେଇକି ଯଦି ତୁମେ ମତେ ଭଲ ନ ପାଇପାରିବ ତାହେଲେ ମୋ ଜୀବନ ରଖି ଧିକ୍। ଆଉ ଶୁଣ, ଏତେ କଥା ତ ହେଇଗଲାଣି, ମୁଁ ସବୁ କଥା କହିସାରିଲିଣି, ଆଉ ମତେ ଟିକେ ଭଲ ପାଇବନି? ହଁ ହଁ ହଁ। ଆଉ ଶୁଣ ମ, ଆଉ ତମ ହୃଦୟକୁ ମୋ ହୃଦୟ ଟିକେ ଫେବିକ୍ୱିକ୍ ଅଠା ସହିତ ଟିକେ ସେଟ୍ କରିଦଉନ। ଆରେ
ଯିଏ ଯା ତା ବାଟରେ ଫୁଟ, ଆମେ ଦି ଜଣ ଆମ ବାଟରେ, ବୁଝିଲ? ଆରେ ତୁମେ ଯଦି ତା ସହିତ ହନିମୁନ କରିଥାନ୍ତ, ଏଇ ଓଡ଼ିଶା ଭିତରେ କରିଥାନ୍ତ, ତା ଘରେ କ'ଣଟା ଅଛି? ସେଇ ଭଙ୍ଗା ଚାଳିଆ, ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, କିଛି ବି ନାହିଁ, ଖଟ ବି ନାହିଁ। ହେଲେ ମୁଁ ତୁମକୁ ଡାଇରେକ୍ଟ ଓଡ଼ିଶା ବାହାରକୁ ନେଇକି ଯିବି, direct come to the Goa. ଗୋଆରେ ଯାଇକି ଆମେ ହନିମୁନ କରିବା କେତେ ଆରାମରେ ଜାଣିଲ। ଚାରିପିଟି ପୁରା ଫ୍ରିଜ୍, ଚାରିପିଟି ପୁରା ଏସି, ଚାରିପିଟି ପୁରା ଲାଇଟ୍, ପୁରା ଖଟ ପଲଙ୍କରେ ପୁରା ଦେଖିବ ପୁରା ଗଦି, ବୁଝିଲ? ଆଉ ଯଦି ସିଏ ତୁମକୁ ଏଇ ଟିକେ ବୁଲେଇ ନେଇଯାଇଥା, ଏଇ ପାର୍କ ଫାର୍କ କୁଆଡ଼େ ଟିକେ ବୁଲେଇ ନେଇଥାନ୍ତା, କୋଉଟା ନେଇଥାନ୍ତା? ସେଇ ଭଙ୍ଗା ସାଇକେଲ। ଆଉ ମୁଁ ତୁମକୁ ଯଦି ବୁଲେଇ ନେଇଯିବି ସେଇ ପାର୍କ ଫାର୍କ କୁଆଡ଼େ ନଦୀ କୂଳ, ପୁରା ଏସି କାର୍। ତୁମକୁ କୋଉଟା ପସନ୍ଦ? ଭଙ୍ଗା ସାଇକେଲ ପସନ୍ଦ ନା ଡାଇରେକ୍ଟ ଏସି କାର୍ ପସନ୍ଦ? କୁହ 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 କୁହ। ଇଏ ତୁମକୁ ପିନ୍ଧିତେ ନାହିଁ ତ କିଛି ବି ଦେଇପାରିବନି, ହେଲେ ମୁଁ ତୁମକୁ ରାଜ ରାଣୀ କରିକି ରଖିବି। ତୁମକୁ ଏତେ ସୁନା ଗହଣା ପିନ୍ଧେଇ ଦେବି ଯେ ତୁମ ଗୋଡ଼ରୁ ଯେ ମୁଣ୍ଡ ପର୍ଯ୍ୟନ୍ତ ତମେ ଠିକରେ ଠିଆ ହେଇ ଚାଲି ବି ପାରିବନି, ବୁଝିଲ? କୋଉଟା ପସନ୍ଦ ତୁମେ ନିଜେ କୁହ। ତମେ ଯୋଉଟା ପସନ୍ଦ କହିବ ମୁଁ ସେଇଟା ତୁମ ପାଇଁ କରିବି, ତୁମ ପାଇଁ ସବୁ କିଛି ମୁଁ କରିପାରିବି। ଶୁଣ, ଯଦି ତୁମେ ଏତେ ପ୍ରକୃତରେ ଭଲ ପାଉଥିବ ତାହେଲେ ମୋତେ ଏଇ 2 ଦିନ ଭିତରେ କଲ୍ ବ୍ୟାକ୍ କରିବ। ଏଇ ଆନ୍ସରକୁ ମୁଁ ଅପେକ୍ଷାର ସହିତ ରଖିବି, ଅପେକ୍ଷାର ସହିତ ଅପେକ୍ଷା କରିବି। ଆଉ ମୁଁ ବହୁତ ଜଲ୍ଦି ତୁମକୁ ମୁଁ ଏଇ ହାତ ମୁଠାକୁ ନେଇ ଆସିବି। ତୁମେ ମୋର, କେବଳ ମୋ।
କାଲି କ'ଣ ହେଇଥିଲା 4ଟା ବେଳେ ପଡ଼ିଆ ପାଟି ମୁଣ୍ଡ ନାଗିଥିଲ?
କାଲି ମ୍ୟାଚଟା ଖେଳୁଥିନୁ, ଖେଳିଦେଲେ ହାରିଗଲେ, ପଇସା ଦେଲେନି, ପଳେଇଛନ୍ତି।
ହଁ, ତୋତେ ମନା ଚାକିରି କଲୁଣି, ଚାକିରି ନ ଯାଇ ଛୁଆ ସହ ଖେଳୁଛୁ ନା, ସେ ହାରିନେ ପଇସା କୋଉଠୁ ଆଣିକି ଦେବେ ତୋତେ?
ସେଇଥିପାଇଁ ତ ମୁଣ୍ଡଟା ସକାଳ ପହରୁ ଟେନସନ୍ ହେଇକି ଅଛି ନା, ଆଉ କ'ଣ କରିବି? ପଇସା ତ ଦଉନାହାନ୍ତି, ପଳେଇଛନ୍ତି। ମୋ ମୁଣ୍ଡଟା ସେଇଥିପାଇଁ ସକାଳୁ ଟେନସନ୍ ହେଲା।
ଆଉ ତୁ କ'ଣ ଲୁଚିଥିଲୁ? କ'ଣ ଛୁଆ କହୁଥିଲେ?
ନା ବେ ନୁଚୁଥିଲି କିଏ କହୁଛି ବେକାର କଥା।
ଛୁଆ ତ କହୁଛନ୍ତି ତୁ କ'ଣ ଲୁଚିଥିଲୁ କାଳେ ରାତିରେ, କାଲି ରାତିରେ।
ନା ନା, ହେ ଲୁଚିବା କଥା କୋଉଠି କହୁଛ? ଓଲଟି ମୁଁ ପା ତାଙ୍କୁ ଖୋଜୁଥିନି ପଇସା ପାଇବି ବୋଲି। ମୁଁ ଲୁଚିବି ପୁଣି, ମୋ କାମ ନାହିଁ, ମୁଁ ଲୁଚିବି କ'ଣ କରିବି?
ଓହୋ,
ସକାଳ ପରେ ସେଇ ଟେନସନରେ ମୁଁ ଅଛି ହେଲା।
ଆଉ ତୁ ତାଙ୍କ ସହିତ ଖେଳିବୁନି ହେଲା।
ଆଉ କ'ଣ କରିବି, ମୁଣ୍ଡ ଖରାପ ଟେନସନ୍ ହେଲା।
ଆଉ ତୁ କୋଉଦିନ ଯିବୁ ଚାକିରି କିଣି ଯିବୁ କୋଉଦିନ?
ଏ ର ର ବେ, ଘରେ ଫୋନ୍ କଲେଣି ବେ, ମୁଁ ଟିକେ ଆସୁଛି ଘରେ ର।
ହଁ ଯା ଯା, ହେଲା ସନ୍ଧ୍ୟାବେଳେ ଭୋଜି କରିବା, ଭୁଲିବୁନି ହେଲା।
ଠିକ ଅଛି, ଠିକ ଅଛି, ମୁଁ ଆସ।
ଯା, ହଁ ଯା।
ମୁଁ ଜାଣିଥିଲି ଲୋ, ମୁଁ ଜାଣିଥିଲି ତୁ ମତେ ନିଶ୍ଚୟ ଫୋନଟା କରିବୁ। ଆଉ ତୋ ରୂପ ଯୌବନ, ତୋ ସୌନ୍ଦର୍ଯ୍ୟତା ମତେ ପୁରା ପାଗଳ କିନିଆ କରିଦେଇଛି ଲୋ। ତୋ ଭଳିଆ ଝିଅକୁ ମୁଁ ଏତେ ଜଲ୍ଦି ଛାଡ଼ିଦେବି ବୋଲି ତୁ କେମିତି ଭାବିଥିଲୁ? ମୁଁ ଲଗେଇ ଲଗେଇ ଡାଇରେକ୍ଟ ହୁକଟା ପକେଇଦେଲି ନା। ଆଉ ଏତେ ଅପେକ୍ଷାର ଅନ୍ତ ଘଟିଛି ମାନେ ଆଉ ଏ କାଳିଆ କଣ ତତେ ଛାଡ଼ିଦବ? ନାଇଁ ନାଇଁ, ଆଉ ଛାଡ଼ ହବନି। ଫୋନଟା କରିଛି ମାନେ ଫୋନଟା ମୁଁ ନିଶ୍ଚୟ କରିବି, ଦେଖିବା। ହଉ ତାହେଲେ ଆଜିଠୁ ଆଉ ଅପେକ୍ଷା ନାହିଁ, ଆମ ଲଭ୍ ଷ୍ଟୋରିଟା ପୁରା ଘାଇଁ ଘାଇଁକି ରକେଟ ଭଳିଆ ଗଡ଼ିବ। ଆଉ ଗୋଟେ କଥା ମନେ ରଖିଥା, ତତେ ପାଇଲେ ନା ମୁଁ କୋଉ ଇନ୍ଦ୍ରଚନ୍ଦ୍ରକୁ ବି ମାନିବିନି। ତୋ ହାତରେ ମୋ ହାତଟା ଟିକେ ମିଶିବ ନା ଆଉ ଅପେକ୍ଷା ନାହିଁ। ମୁଁ ତାହେଲେ ଫୋନଟା ଟିକେ ଲଗେଇ ଦିଏ, ଆଉ ମୋ ଦିଲର ଧଡ଼କନକୁ ଟିକେ ଲଗେଇକି ମୁଁ ଟିକେ ମୋ ସ୍ପନ୍ଦନର ଶବ୍ଦଟାକୁ ମୁଁ ଟିକେ ଶୁଣେ, ଦେଖିବା ଫୋନଟା ରିଙ୍ଗଟୋନ୍ ହଉଛି କି ନାହିଁ। ଏ ହୃଦୟ, ତୁ ଟିକେ କହିବୁ ମୋ ଫୋନ, ମୋ ଡାର୍ଲିଂ ଫୋନଟା ଉଠଉଛି କି ନାହିଁ? ହେ ତୁ କଣ କହିବୁ? ଆଉ ଫୋନଟା ଭାଇବ୍ରେସନ ହେଲେ ମୋ ଦିଲ ଧଡ଼କନଟା ପୁରା ଦୁକ୍ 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 କରିବ ନା। ଆଉ କାହିଁ ତ କିଛି ହଉନି। ହଁ ହେଲା। ମୋ ଧନ, ମୋ ଡାର୍ଲିଂ, ମୋ ସୁନା, ମୋ ଡୁନା, ମୋ ଗେଲୁ, ମୋ ପୁଚୁ, ମୋ ହ୍ୟାଲୋ, କଣ? ହଁ, ମୁଁ ଜାଣିଥିଲି ତମେ ଫୋନଟା ମତେ ନିଶ୍ଚୟ କରିବ। ମୁଁ ତ ଫୋନକୁ ପୁରା ଅପେକ୍ଷା କରିକି ଥିଲି, ଆଉ କେମିତି ରାତିଟା ପାଇବ, ତମ କଲଟା ଆସିବ, ସେଇ ବାହାନାରେ ମୁଁ ଫୋନଟାକୁ ଦିନ ରାତି ଅନେଇକି ବସିଛି। ଆଉ ତମ ଫୋନଟା ଆସିଲା କ୍ଷଣି ମୁଁ କୋଉ ବାହାନାରେ ଯେ କୋଉ ଗଳି ନଟିରେ ଯାଇକି ପଶିକି କଣ କଥା ହଉଛି ସେ କଥା ମୁଁ ନିଜେ ବି ଜାଣିନି। ମୁଁ ଏବେ ପୃଥିବୀରେ ଅଛି କି ଆକାଶରେ ଅଛି ମୁଁ ଏବେ ନିଜେ ବି ଜାଣିନି। ତମ ବିନା ମୁଁ ପୁରା ପାଗଳ, ତମ ବିନା ମୁଁ ପୁରା ଅଥୟ। ଗୋଟେ କଥା ମନେ ରଖିଥାଅ ଡାର୍ଲିଂ ଧନ, ତମେ ମତେ ଧୋକା ଦବା କେବେ ବି ଚେଷ୍ଟା କରିବନି। ତୁମେ ଭାବିବନି ଯେ ମୁଁ ହଉଛି ସେ ପାଗଳ କଚି ପାଉଁଜି ତୋର ସେ ବାଦଲ, ଯିଏକି ତୁମ ପାଉଁଜିକୁ ଧରିକି ସାରା ଜୀବନ କାନ୍ଦିବ। ହେଲେ ମୁଁ ସେ ବାଦଲ ନୁହଁ, ମୁଁ ହଉଛି କାଳିଆ ଓରଫ କାଳି ଓରଫ କାଳି ଶଙ୍କର, I mean ଖଳନାୟକ। ତମ
ଲଭ୍ର ଖଳନାୟକ ଭାବିପାର ଓ ଲଭ୍ ହିରୋ, ତମେ ଯାହା ଭାବୁଛ ଭାବ, କିନ୍ତୁ ତମେ ମତେ ଭଲ ପାଅ ତ? ମୁଁ ସେଇଥିପାଇଁ ତ କାଲି ତୁମକୁ ମୁଁ କହିଥିଲି କି ଯଦି ତୁମେ ମୋତେ ଫୋନଟା କରିବ ତାହେଲେ ମୁଁ ଜାଣିବି ଯେ ତମେ ମୋତେ ଭଲ ପାଅ। ତାହେଲେ ମୁଁ କ'ଣ ଭାବିବି ମୋତେ ଭଲ ପାଅ? Oh yes darling, I love you, I love you.
କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଆଉ ସିଧା କଲ୍ କରିବା ନା।
ଦୟାକରି କିଛି ସମୟ ପରେ ଡାଏଲ୍ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ୍ କରନ୍ତୁ।
କ'ଣ ମୁଁ ଯେତେବେଳେ କଲ୍ଟା କରିବି ସେତେବେଳେ ବିଜି ବିଜି ବିଜି। କାହା ସହିତ ଏତେ ଘଣ୍ଟା 2 ଦିନ ହେଲା କଥା ହେଉଛି କେଜାଣି, ଯେତେବେଳେ ଟିକେ କଲ୍ କରିବି ବିଜି। ହଁ ହ୍ୟାଲୋ ଧନ, ତୁମେ 2 ଦିନ ହେଲା କଲ୍ଟା ଉଠଉନ, ଜାଣିଛ ନା ମୁଁ କେମିତି ଥିଲି? ପ୍ରତି ମୁହୂର୍ତ୍ତରେ ତୁମ କଥା ମୋର ମନେ ପଡ଼ୁଥିଲା, ଗୋଟେ ସେକେଣ୍ଡ ମୁଁ ରହିପାରୁନଥିଲି ଜାଣିଛ। ମୁଁ ଖାଇଲେ ବସିଲେ ସବୁବେଳେ ତୁମର କଥା ମନେ ପଡ଼ୁଥିଲା। ଆଉ ତୁମେ କଲ୍ଟା ନ ଉଠ ମୋ ମନକୁ କେତେ ପାପ ଛୁଉଁଥିଲା ଜାଣିଛ ନା। ମୁଁ ଧନ କ'ଣ କରୁଛି, ମେଡ଼ିକାଲ ଅଛି, କ'ଣ ଅଛି, କେଉଁ ଅସୁବିଧାରେ କ'ଣ ହେଇଛି କ'ଣ, କଲ୍ଟା ଉଠଉନି, କେତେ କ'ଣ ମନକୁ ମୋର ପାପ ଛୁଉଁଥିଲା। ଆଉ ଧନ, ତୁମେ ହେଲା ମୋ ଜୀବନ, ତୁମେ ଯଦି ଛାଡ଼ି ଚାଲିଯାଅ ନା ତାହେଲେ ମୋ ନିଶ୍ୱାସ ସେଇଦିନ ଛାଡ଼ି ଚାଲିଯିବ ମୋତେ, ମୁଁ ତୁମ ବିନା ଜମା ବଞ୍ଚିପାରିବିନି।
କ'ଣ ଜଷ୍ଟ ଖାଇକି ଉଠିଯାଅ? ଓହ, ଆରେ ମୋ କଥା ଛାଡ଼, ତୁମକୁ ପାଇକି ମୋତେ ଯେମିତି ଲାଗୁଛି ମୋ ହାତ ମୁଠାରେ ଡାଇରେକ୍ଟ ମୁଁ ସ୍ୱର୍ଗଟାକୁ ନେଇ ଆସିଛି, ଆଉ ସେଇ ସ୍ୱର୍ଗକୁ ମୁଁ ତୁମରି ହାତରେ ଦେବା ପାଇଁ ଚାହୁଁଛି। ଆଉ ତୁମକୁ ତ ଦେଖିଦେଲେ ମୋତେ ଯେମିତି ଲାଗୁଛି ସେଇ ସ୍ୱର୍ଗରୁ ଗୋଟେ ପରୀଟେ ଯେମିତି ପଳେଇ ଆସିଛି, ଆସିକି ମୋ ଘର ପାଖରେ ଅଛି। କ'ଣ କରିବି, ତମକୁ ପାଇଲା ଦିନଠୁ ମୁଁ ଆଉ ଥୟ ଧରି ରହି ହେଉନି, ମୁଁ ନିଜ କଣ୍ଟ୍ରୋଲରେ ମୁଁ ରହିବାକୁ ଚାହୁଁନି। ହଁ, ଆଉ ତମେ ଗୋଟେ କାମ କର, ତମେ ଆଉ ଅପେକ୍ଷା ନ କରି ମୋ ପାଖକୁ ଜଲ୍ଦି ଚାଲି ଆସ। ଆମେ ଦୁଇ ଜଣ ଏକ ହେଇଯିବା, ଆଉ କେହି କେହିକି ଚାଲିଯିବା ସେଇଠିକି ଯୋଉଠି କେହି ନଥିବେ, କେବଳ ତମେ ଆଉ ମୁଁ, ତମେ ଆଉ ମୁଁ, ମୁଁ ଆଉ ତମେ, କେହି ବି ଡିଷ୍ଟର୍ବ କରିବାକୁ ନଥିବେ। ହଁ, ବୁଝିଲ ଧନ, ମୁଁ ଆଖି ବନ୍ଦ କଲେ ତମେ, ଆଖି ଖୋଲିଲେ ବି ତମେ, ସ୍ୱପ୍ନରେ ତମେ, ଚେଇଁଥିଲେ ବି ତମେ, ସବୁବେଳେ ଖାଲି ତମେ ହିଁ ତମେ। ଆଉ ମୁଁ ସେଇ ଗୋଟିଏ ଦିନକୁ ଅପେକ୍ଷା କରିଛି, କେବେ ମୁଁ ତୁମ ମଥାରେ ଟୋପେ ସିନ୍ଦୁର ଦେବି ଆଉ ମୋ ବୋଉ ତମକୁ ବନ୍ଦାପନା କରିକି ଆମ ଘର ଭିତରକୁ ନବ। ଖାଲି ସେଇ ଦିନକୁ ଅପେକ୍ଷା କରିଛି, ଆଉ ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ତମ ମଥାରେ ମୁଁ ସିନ୍ଦୁର ଟୋପେ ଦେବି ଆଉ ଆମେ ଅଗ୍ନିକି ସାକ୍ଷୀ ରଖି ସାତ ଫେରା ବୁଲିବା। ସେଇ ଦିନକୁ ମୁଁ ଯଥେଷ୍ଟ ଭାବରେ ଅପେକ୍ଷା କରିକି ଅଛି। ଆଉ ବି ଅପେକ୍ଷା କରିକି ଅଛି ବହୁତ ଦିନ, ଯୋଉଦିନ ଚତୁର୍ଥୀ ରାତିରେ ତମ ଘର ଲୋକ ଆମ ଘରକୁ ଆସିବେ, ଜିନିଷ ପତ୍ରରେ ମିଠା ପଣାରେ ଆମ ଘର ଭରପୁର ହେଇଯିବ। ଆଉ ଗୋଟେ କଥା ଶୁଣ ଧନ, ଆଉ ଯଦି ଚତୁର୍ଥୀ ରାତିରେ ଆମ ଖଟଟି ଯେକୌଣସି ଇଏରେ ଭାଙ୍ଗି ଯାଏ ତାହେଲେ କ'ଣ ଉତ୍ତର ଦବା? ଘୁଣ ଖାଇଥିଲା ବୋଲି ଭାଙ୍ଗିଗଲା କହିବା, ନା ନଟ୍ ବୋଲ୍ଟ ଢିଲା ଥିଲା ବୋଲି ଭାଙ୍ଗିଲା କହିବା? ହଁ, ନାଇଁ ମ, ତୁମେ ଖାଲି କହିବ ଗୋଟେ ବାଜେ କଥା, ମାନେ ଗୋଟେ କଥାରେ ଆଉ କୁହ। ହଁ, ଯାହାହେଲେ ଗୋଟେ କହିଦବା, ସେତେବେଳେ ଜଣା ପଡ଼ିବ। ଆଗେ ଖଟଟା ଭାଙ୍ଗୁ, ତାପରେ କହିବା।
ଆବେ ଦେଖାନ୍ ଦିଆ କୋଉ ସୁନ୍ଦରୀ ମାଲଟା ସେଟା, ତୁ ଦିନ ରାତି 24 ଘଣ୍ଟା କଥା ହଉଛୁ, ଯାହା ପାଇଁ ତୁ ରାତି ଦିନ ଉପରେ ଏକ କରିକି କଥା ହଉଛୁ। ସେ ମାଲଟା ଦେଖିଆ କେଭଳିଆ, ଦେଖିବାକୁ ଦେଖିଆ କେଭଳିଆ।
ଆଉ ଦେଖିବୁ, ଆଉ ତୁ ଦେଖିବୁ କହୁଛୁ, ଦେଖ, କାହିଁ ଖାଲିଟା ମନ ଦୁଃଖ କରିବି ତତେ, କାହିଁ ମନ କଷ୍ଟ କରିବି।
ହଁ।
ହଉ ହଉ, ଦେଖ, ହଁ ନେ, ଦେଖ ଟିକେ।
ହଉ ଦେଖା। ଆବେ ତୁ ଏଇ ମାଲଟା ସହିତ କଥା ହଉଥିଲୁ ନା ଫୋନରେ?
ହଁ,
ମାଲଟା ତ ବଢ଼ିଆ ହେଇଛି।
ଭଲ ଅଛି ନା?
ହଁ, ଏଇଭଳିଆ ମାଲ ଭାଗ୍ୟରେ ଥିଲେ ମିଳେ।
ଆଉ କହୁନି ନା, जब नहीं जब भी ऊपर वाला देता है ना, छप्पर फाड़ के देता है।
ଆଉ जब लेता है तो भी छप्पर फाड़ के भी लेता है।
ଆଉ ଦେଖିଲୁ ତ?
ହଁ, କିନ୍ତୁ ମାଲଟା ବଢ଼ିଆ ହେଇଛି।
ଆଉ ଦେଖିଲୁ ତ? ଆଉ ହଁ,
ଆବେ ତମ ଦି ସାଙ୍ଗ ସାଙ୍ଗ ହେଇକି ଆଗରୁ ବୁଲୁଥିଲେ, ଏବେ କ'ଣ ଦେଖିବାକୁ ମିଳୁନି? ଏଇ ଝିଅ ଚକରେ ହିଁ ସାଙ୍ଗକୁ ଛାଡ଼ିଦେବି ନା କ'ଣ?
ନା, ସାଙ୍ଗ କାହିଁ ଛାଡ଼ିଦେମି? ସାଙ୍ଗକୁ ଛାଡ଼ିନି, ଟିକେ ମୁଁ ଇଏ ରହୁଛି ଏଠି ଇଏରେ, ସେଇଥିପାଇଁ। ଆଉ ଯେମିତି ଆଗରୁ 4-5 ଦିନ ମାନେ ଏକାଠି ଆମେ ରହୁ ସାଙ୍ଗସାଥି, ଇଆଡ଼େ ସିଆଡ଼େ ଏକାଠି ବୁଲୁ, ଏଇନା ଟିକେ ସେମିତି ଟିକେ ଟାଇମଟା ଟିକେ ପଳେଇଛି ଇଆଡ଼େ ଆଉ।
ଝିଅ ସହିତ ବିଜି ରହୁଛୁ କଥାବାର୍ତ୍ତା ହବାରେ ଏ ଝିଅ ଆଡ଼େ। ଆଉ ହଉ, ତୁ ପଟା, କଥା ହ, ସବୁ କଥା କର।
ହୁଁ ହୁଁ
ଆଉ ସେ ଲିଙ୍କୁ ଜାଣିଛ ନା ଜାଣିନି ଏଇ ପଟେଇଛୁ ବୋଲି ତୁ?
ନା, ତାକୁ ଏପର୍ଯ୍ୟନ୍ତ ମୁଁ ଭଲସେ କହିନି, ସରପ୍ରାଇଜଟା ଦେମି ଆଉ।
ନା ସରପ୍ରାଇଜ ଦବୁ ବୋଧେ। ଆଉ ଠିକ୍ ଅଛି, ହଉ, ମୁଁ ଆସେ ତାହେଲେ ଗଡ଼ିଆ ଫଡ଼ିଆଡ଼େ ବୁଲିକି।
ହଉ ଯା ତାହେଲେ, ଠିକ ଅଛି।
ଆଉ ତୁ ଥା ଏଇଠି, କଥା ହୋ। ହଉ।
କ'ଣ ଯାଇଥିଲୁ ବା ଦିନ ହେଲା, ମାନେ ତୁ ମୋତେ ଭୁଲିଗଲୁଣି କି ଭାଇ? ତୋ ବିନା ମୁଁ ବଞ୍ଚି ପାରିବିନି ଜାଣିଛୁ ନା। କେତେ କ'ଣ ଲୋକଙ୍କୁ ଖୋଜିଛି ଜାଣିଛୁ ନା, ପଚାରିଛି କେତେ ଲୋକକୁ, ତ ଦେଖିଛୁ କି ଗାଁ ଲୋକ ଯେ ନା ପାହାଡ଼ ସେ ଗଡ଼ିଆ ସେ ରାସ୍ତା ସବୁଆଡ଼େ ବୁଲି ବୁଲି ଖୋଜିଛି, କୋଉଠି ତୁ ମିଳିଲି ଜାଣିଛୁ ନା।
ହଉ ହେ, ଟେନସନ୍ ହେନା, ବ୍ୟସ୍ତ ହୋନା, ଟୋଟାଲ ହୋନା। ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଛି, ସେଇଥିପାଇଁ ତୋ ସହିତ ଟିକେ ଭେଟଭାଟ ହେଇପାରୁନି।
ଆଜି ଏଦିନ ପରେ ଭେଟ ହଉଛୁ।
ହଉ ହେଲା, ଟେନସନ୍ ନେନା, ମୋ କାମଟା ସାରିକି ଆସେ, ଖାଲି 10 ମିନିଟ୍ର କାମଟା ସାରିକି ଆସେ। ତୁ ଯେତେବେଳେ କହିବୁ ତୋ ସହିତ ସେତେବେଳେ ମୁଁ ଟାଇମ୍ ଦେବି, ହେଲା? ଟେନସନ୍ ନେନା।
ହଉ ତା ତ କାମ ସାରିକି ଆସିବୁ ଯା।
ହଁ ଧନ, ବହୁତ ଦିନ ହେଲା ତମକୁ ଗୋଟେ ଜିନିଷ ମାଗିବି ବୋଲି କହୁଛି, ଦବ ତ? ନା ନା, ଦବ ତ କୁହ। ହଉ କହୁଛି ତାହେଲେ। ଧନ, ପ୍ଲିଜ୍ ପ୍ଲିଜ୍ ଗୋଟେ କିସ୍ ଦିଅ, ପ୍ଲିଜ୍ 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 ପ୍ଲିଜ୍। ଧନ ଧନ ଦିଅ, ଧନ ଧନ ପ୍ଲିଜ୍। ଗୋଟେ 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 ଗୋଟେ। ଡାଇରେକ୍ଟ ଆସିକି ମୋ ଏମିତି ଗାଲରେ ବାଜିଲା ଯେମିତି ମୋ ଗାଲଟା ଗୋଟେ ତତଲା ତାୱା ଉପରେ ଲାଗିଗଲା। କ'ଣ ଲାଗିଲା ମ, କି ସୁଇଟ୍। ଆଉ ଧନ, ଆଉ ବହୁତ ଦିନ ଟିକେ ଦେଖା ସାକ୍ଷାତ ହେଇନି, ଆସୁନ ଟିକେ ଆଜି 4ଟା ବେଳେ ଟିକେ ଦେଖା ସାକ୍ଷାତ ହେଇଯିବା।
ତାର ଆଉ କାଇଁ ସାଙ୍ଗ ହେଇ ବୁଲୁନ କି? ତୁ ତ ସବୁବେଳେ ଏକୁଟିଆ ଏଇନା ବୁଲୁଛୁ, ତୋ ସେ ଆଉ ସାଙ୍ଗ ଫାଙ୍ଗ ହଉନି ନା କ'ଣ ହଉନି ଆଉ?
ନା ତ ସେ କାମ ଟିକେ ବ୍ୟସ୍ତ ରହିଯାଉଛି ନା, ସେ ମୋତେ ଆସିବାର ନାହିଁ। ଆଉ
ଏବେ ତୁ ଭାବୁ ତାର କାମ ଅଛି, ଏବେ କାମ ଫାମ କିଛି ନାହିଁ, ତାର କାମ ଫାମ କିଛି ନାହିଁ। ସିଏ କ'ଣ ହେଇଛି ଘଟଣା ଶୁଣୁ, ମୁଁ ଆଉ ଯାଇଥିଲି, ସେ ତୋ ଗାର୍ଲଫ୍ରେଣ୍ଡ ତା ଫଟୋ ଦେଖାଉଥାଏ, ମାନେ ତୋ ଗାର୍ଲଫ୍ରେଣ୍ଡ ସେ ପଠେଇ ଦେଇଛି, ଆଉ ତୋ ପାଖକୁ ନମ୍ବର ନେଇ ସେ ପଠେଇ ଦେଇଛି। ତା ଫଟୋ ଦେଖି ତାକୁ ମୁଁ କିଛି କହିଲିନି, ମୁଁ ଚୁପଚାପ ପଳେଇ ଆସିଲି। ତାକୁ ମୁଁ ଏଠି ଆସି କହୁଛି, ସେ ତା ସହିତ ଡେଲି କଥା ହଉଛି ଆଉ ତା ସହିତ ସେ ବିଜି ରହୁଛି, ସେଇଥିପାଇଁ ତୋ ପାଖକୁ ସେ ଆସିଲେ ବି ସମୟ ପାଉନି, ବୁଝିଲୁ? ଏତେ ଧୋକାବାଜ ସାଙ୍ଗ, ବୁଝିଲୁ? ଆଉ ତୁ ଭାବୁଛୁ କାମ ଅଛି, କାମ ଫାମ କିଛି ନାହିଁ, ବୁଝିଲୁ?
ଦିନ ଥିନେ କାଳିଆ, ତୋର ଏମିତି ଦିନ କରିବୁ ବୋଲିଆ ତୋ ସାଙ୍ଗ ନୁହେଁ, ତୋର ନିଜର ଭାଇ ଭଳିଆ ଭାବୁଥିଲି।
ହ୍ୟାଲୋ ଧନ, କ'ଣ କରୁଛ? ଶୋଇଛ? କଣ ଏପର୍ଯ୍ୟନ୍ତ ଉଠିନ? ରାତି ପାଇକି ସକାଳ 9ଟା ହେଲାଣି। ଓହୋ ଧନ, ତମ ପାଇଁ ମୋ ମନ ହଉଛି କନ କନ। ତମକୁ ପାଇଲେ ନା ମୁଁ ଯାହା ହବା ହେଇଯିବି, ମୁଁ ସେଠି ବୁଝିପାରୁନି। ସେଇ ଗୋଟେ ଖଟ, ଗୋଟେ ଖଟରେ ତମେ ଆଉ ମୁଁ, ଆଉ ଗୋଟେ କମଳ, କମଳ ଭିତରେ ଥିବା ତମେ ଆଉ ମୁଁ, କଣ ହେଇଯାଉଛି ମୁଁ। ଓହୋ ହଉ, ଆଜି ତାହେଲେ ଟିକେ ଆସ, ବହୁତ ଦିନ ହେଲା ଭେଟ ଭାଟ ହେଇପାରୁନି ବର୍ଷା ପାଇଁ। ଆଜି ଟିକେ ଯିବା ପାର୍କ ଫାର୍କ ଆଡେ ବୁଲି ବୁଲାକି ଆସିବା, ଆସ। ହଉ। ଆବେ ତୁ ମତେ କାହିଁ ମାରିବେ? ତୁ କଣ ପାଇଁ ମାରିବେ? ହଁ ହ୍ୟାଲୋ ଧନ, ଟିକେ ହେଲେ ରୁହ, ମତେ ମାଡ଼ ହେଲାଣି ଏଠି, ମୋ ସାଙ୍ଗ ମତେ ଠିଆ ଗୋଇଠା ମାରି ଚଢି ହେଲାଣି। ରୁହ ରୁହ, ମୁଁ ତମକୁ ପଲେଇ ପପି ଫପି ଦେଇକି ଚୁମା ଫୁମା ଗଧେଇ ଦେବି, ଟିକେ ହେଲେ ରୁହ, ତ ମାଡ଼ ହେଲାଣି, ରୁହ। ହଁ
କଣ କହିଲୁ ବେ? ଆଁ ଶଳା କଣ କରିଛୁ ତୁ? ଆଉ ଯୋଉ ଥାଳିରେ ଖାଇଲୁ ସେଇ ଥାଳି ଗୋଇଠା ମାଇଲୁ, କଣ କରିଛୁ ତୁ? ଏତେ ସାଙ୍ଗ ହେଇକି ମୋ ବିଶ୍ୱାସରେ ତୁ ଧୋକା ଚୂନ ମାରିଦେଲୁ। ଆଁ କୁକୁର, ଆଁ ଯାହାକୁ ଡାକୁଥିଲୁ ଭାଉଜ ଭାଉଜ କହିକି ତାକୁ କରିଦେଲୁ ସ୍ତ୍ରୀ। ଆଁ ଶଳା ଗୋଟେ ଥାଳିରେ ଆମେ ଭାତ ଖାଉଥିଲେ ଭାଇ ଭାଇ ହେଇକି ସବୁ କଥା କରୁଥିଲେ। କଣ କଲୁ? ଯେତେବେଳେ ପଚାରିବି କଲଟା ବି ତ ଉଠଉନୁ, ଏଇ କଣ ତ ବିଜି। ସେଦିନ ରାସ୍ତା ତ ପଚାରି କଣ କରୁଛୁ, କଣ ସାଙ୍ଗ ନା ମୁଁ ବିଜିରେ ଅଛି। ଏଇ କଣ ତ ବିଜି, ଏଇ ନଟି ମୂଳ କଥା ହଉଛୁ। ଆଁ ହଁ ନିମ ଖାରରେ କୁକୁର ନେଇଛି, ଛାଡ଼ିବିନି ଆଜି, ଜାଣିଛୁ ନା? ଛାଡ଼ିବିନି ଏବେ ତତେ। ଲାଷ୍ଟକୁ ଏଇଆ କଲୁ। ତାକୁ ନେଇକି ମୁଁ କେତେ କଣ ସ୍ୱପ୍ନ ଦେଖିଥିଲି, ଗୋଟେ ନୁହେଁ କି ଦିଟା ନୁହେଁ, ହଜାର ହଜାର ସ୍ୱପ୍ନ ଦେଖିଥିଲି, କିନ୍ତୁ ସ୍ୱପ୍ନକୁ ତୁ ପୂରଣ କରିଦେଲୁ ନି ରେ। ଯାହାକୁ ଡାକୁଥିଲୁ ଭାଉଜ ଭାଉଜ, ତାକୁ କରିଦେଲୁ ସ୍ତ୍ରୀ। ଆଁ କଣ ଇଏ ତ ସାଙ୍ଗ? ଆରେ ତାକୁ ନେଇକି ମୁଁ ସ୍ୱପ୍ନ ଦେଖିଥିଲି ସେ ଆମ ଘରକୁ ଆସିବ, ମୋ ବୋଉ ତାକୁ ବନ୍ଦେଇକି ନବ ଆମ ଘରକୁ, କେତେ କଣ ସ୍ୱପ୍ନ ଦେଖିଥିଲି ଜାଣିଛୁ? ତୁ ସେ ଏଇଆ କଲୁ। ତୁ ସାଙ୍ଗ ନୁହେଁ, ସାଙ୍ଗ ନା ଗୋଟେ କଳଙ୍କ।
କଣ କହିଲୁ? ପ୍ରେମିକା? ଏବେ କାହାର ପ୍ରେମିକା ବେ? ତୋର? ଯାବେ, ପ୍ରେମିକା କାହାର ତୋର ନୁହେଁ ହେଲା। ତୁ ତ ପ୍ରେମିକା ବୋଲି କହିବାକୁ ତୋର ସାହସ କେମିତି ହେଲା? ହଁ, ସେ ତ ପ୍ରେମିକା ଥିଲା, କିନ୍ତୁ ଆଉ ତ ପ୍ରେମିକା ନାହିଁ, ବୁଝିଲୁ? ଆରେ ପ୍ରେମିକା କହୁଛୁ ପ୍ରେମିକା, ଆବେ ଝିଅ ମାନେ ବେଦିରେ ବସିଲା ବେଳକୁ ଉଠିକି ପଳଉଛନ୍ତି। ଆବେ ଟୁଙ୍ଗୁରୁ ବଳ ବର୍ଷର ଦିଟା ଛୁଆ ଥାଇକି ବି ତାକୁ ବାହା ହେଇ ପଇଲା, ତା ସହିତ ଖେଳ କରିଦେଲା, ବୁଝିଲୁ? ଆଉ ତୁ କହୁଛୁ ପ୍ରେମିକା। ତୁ ମତେ ବହୁତ ଗାଳି ଦେଇ ସାରିଲୁଣି, କିନ୍ତୁ ଆଉ ନୁହେଁ। ଏଇଟା ମନେ ରଖ, ଏ କାଳିଆ କାଳି ଶଙ୍କରକୁ ଯଦି କିଏ ଉଲ୍ଟା ସିଧା କୁହେ, ତାହେଲେ ତା ଜୀବନଟା ଏ କାଳିଆ ଗୋଟେ ସେକେଣ୍ଡରେ ନେଇଯାଏ। ତୁ ମୋ ବିଷୟରେ ଭଲ ଭାବେ ଜାଣିନୁ ବେ। ମୋ ସହିତ ସାଙ୍ଗ ହେଲୁ, ମିଳିଲୁ, ମିଶିଲୁ, ଖାଇଲୁ, ହେଲେ ମୋ ବିଷୟରେ କିଛି ଗୋଟେ କଥା ବି ଜାଣିପାରିଲୁନି। ମୁଁ କେମିତିକା, ମୋ ରୂପଟା ଏମିତି, ହେଲେ ମୋ ଭିତରରେ ଗୋଟେ ଖଳନାୟକ ଅଛି ବୋଲି ତୁ ସେଟା ଜାଣିପାରିଲୁନି। ଯଦି ଆଜି ତୁ ମୋ ସହିତ ଏମିତି ମୁକାବିଲା କରିସାରିଛୁ, ତାହେଲେ ମୋ ଭିତରର ଦୁର୍ଦ୍ଦାନ୍ତ ସେ ଖଳନାୟକ ରୂପଟା ଖୋଲିବା ପାଇଁ ମତେ ବେଶୀ ସମୟ ବି ଲାଗିବନି। ତତେ ଭଲରେ ମୁଁ କହିଦଉଛି, ତାକୁ ଭୁଲି ଯା, ଗେଟ୍ ଆଉଟ୍। ଆଉ ତୁ ଗୋଟେ କଥା ମନେ ରଖ, ତୁ ତା କଣଟା ସୁଖ ଦେଇ ପାରିଥାନ୍ତୁ? ବାହାକି କଣଟା ସୁଖ ଦେଇ ପାରିଥାନ୍ତୁ? ହଁ, ସେ ତୋ କତିରୁ ଏତିକି ଟିକେ ବି ସୁଖ ପାଇପାରୁନଥାନ୍ତା ଯୋଉଟା ମୋ କତିରେ ଆଜି ପାଇଛି, ବୁଝିଲୁ? ତୁ ତାକୁ ବାହା ହେଇ ପାରିଥିଲେ ସେ ତତେ ଯାହା କହିଥାନ୍ତା ତାକୁ ସେଇଟା ଆଣି ଦେଇ ପାରିଥାନ୍ତୁ। ହଁ, କିଛି ବି ଦେଇପାରିନଥିବେ। ଆମେ ପଚାରିବୁ ତାକୁ, ଯା ତାକୁ ଆଜି ପର୍ଯ୍ୟନ୍ତ ଭଲ ପାଇକି ସେ ମତେ ଯାହା ଯାହା ମାଗିଛି ମୁଁ ତାକୁ ସେଇଆ ସେଇଆ ଦେଇଛି, କୋଉଟାରେ ବି ତାକୁ ମୁଁ ଅବହେଳା କରିନି, ବୁଝିଲୁ? ଆଉ ଗୋଟେ କଥା ମନେ ରଖ, ଭୁଲିଯା ତାକୁ, ଭୁଲିଯା। ଆବେ ତୁ ହେଲୁ ଗୋଟେ ଗରିବ ଘର ପିଲା, ମୁଁ ହେଲି ମୋ ବାପର କୋଟି କୋଟି ସମ୍ପତ୍ତି। ସେ ସମ୍ପତ୍ତିକୁ ଭୋଗ କରିବା ପାଇଁ ମୁଁ ତାର ଏକମାତ୍ର ପୁଅ ଜନ୍ମ ହେଇଛି, ଆଉ ସେଇଥିପାଇଁ ମୋ ପାଇଁ ହଜାର ହଜାର ଝିଅ ହେଇଛନ୍ତି ଜନ୍ମ, ଆଉ ମୁଁ କେବଳ ଗୋଟିଏ ଝିଅ ପାଇଁ ଜନ୍ମ, ସିଏ ହଉଛି କେବଳ ତୋ ପ୍ରେମିକା, ଆଜି ଯିଏ ମୋ ପାଖରେ, ବୁଝିଲୁ? ଆବେ ପ୍ରେମିକା କହୁଛୁ ତାକୁ ପ୍ରେମିକା? ତା ମଥା ତୁ ସିନ୍ଦୁର ଦେଇଛୁ? ହଁ, ଦେଇଛୁ ସିନ୍ଦୁର ନା? ଆବେ ତାକୁ ମୁଁ ବାହା ହେବି ବୋଲି ତାଙ୍କ ଘରେ ଆଉ ମୋ ଘରେ ରାଜି ହେଇସାରିଛନ୍ତି ବେ। ଆବେ କାର୍ଡ ବାଣ୍ଟିବା ପାଇଁ ମୁଁ ଯାଇକି ପଇସା ଦେଇ ସାରିଛି, ଇନଭାଇଟେନ୍ସ କାର୍ଡ ହେଲା, ଅର୍ଡର ଦେଇ ଆସିଛି, କିଛି ଦିନ ପରେ ଆସିକି ପହଞ୍ଚିବ। କାର୍ଡ ବାଣ୍ଟିବି ମୁଁ, ବାହା ହେମି ମୁଁ, ଚତୁର୍ରାତ୍ରି କରିବି ମୁଁ, ହେଲେ ତୁ ଭକୁଆ ହବୁ ତୁ, ବୁଝିଲୁ? ହେଲା। ଆବେ ତୁ ବାମନଟା ହେଇକି ତୁ ଚାନ୍ଦକୁ ହାତ ପଡୁଛୁ, ଚାନ୍ଦକୁ? ଆବେ ହାତଟା ପାଇବନି ବେ, ଡାଇରେକ୍ଟ ଖସି ପଡିବୁ, ବୁଝିଲୁ? ଭୁଲିଯା, ଭୁଲିଯା,
ମୋ ଘରେ କୁକୁର କଣ କହିଲେ ମୁଁ ଭକୁଆ? ବେ ଭକୁଆ ଜାନୁକୁ ରାଗିନା କଣ କରିପାରେ ଜାଣିଛୁ ନା? ଏପଟ ସେପଟ ମୁଣ୍ଡ ଯଦି ଗଡ଼ବଡ଼ ହେଇଯାଏ ନା କାଟିଦେମି, ଜାଣିଛୁ ନା, କାଟିଦେମି ପୁରା।
ଯା ବେ ତୁ ଛୁଆ, ଛୋଟ ଲୋକ, ଛୋଟ ଲୋକ ଘର ଛୁଆ, ଯା ଯା ଏଠୁ।
କଣ କହିଲୁ ବେ? ଶଳା ମୁଁ ଛୋଟ ଲୋକ, ଶଳା ମୋ ମାଣ୍ଡୁ ନେଇକି ଫେଣ ମୋ ଉପରେ ଟେନସନ କରିଯିବ ମୁଣ୍ଡକୁ, ଛାଡ଼ିମି ନା ଭାଇ।
ହଁ ବେ ତୁ ଛୋଟ ଲୋକ, ଯା ବେ ତୁ। ଶଳା ବେଇମାନ ନିମକ ହାରାମ କୁକୁର, ଛୋଟ ଲୋକ ଘର ଛୁଆ, ତୁ ମୋ ଦେହରେ ହାତ ଦେଇଦେଲୁ, ତତେ ମୁଁ ଛାଡ଼ିବିନି, ତତେ ଆଜି ମୁଁ ଜୀବନରୁ ମାରିଦେବି। ଶଳା ଜାଣୁ ଏ ଦୁନିଆ ଗୋଟେ ଝିଅ ପାଇଁ ଗୋଟେ ଇଏ ମରିଛି, ଏକରେ ତୁ ମର ନହେଲେ ମୁଁ ମରୁଛି, ତତେ ମୁଁ ଛାଡ଼ିବିନି। ଏଇ ଆ ମରିଗଲି, ଆ ଛାଡ଼ ମତେ, ଛାଡ଼ ମତେ,
ଆଉ କହିବୁ, ଆଉ କହିବୁ, ଆଉ କହିବୁ, ଆଉ କହିବୁ,
ଛାଡ଼ ମତେ।
ଆମ ପାଗଳ ହଉଛ, ଛାଡ଼ିମି। ଉଠ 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 ଉଠ, ଛାଡ଼ିମି, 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 ଛାଡ଼ିମି ନାହିଁ। କୁଚୁତରା ମାନେ ହାତ ଗନ୍ଧେଇବ ହେଲା, ତତେ ମାନେ ହାତ ଗନ୍ଧେଇବ, ବୁଝିଲୁ? ବି ଗଲା, ମାଣ୍ଡୁଟା ବି ଗଲା। ଦୁନିଆଟା ବହୁତ ସ୍ୱାର୍ଥପର ଭାଇ, ଏଠି କେହି ନୁହେଁ, ଏଠି କାହାର ମିଛ ମାୟା ସଂସାର।
ଶଳା ଶଳା, ତୁ ଭାବିଥିଲୁ ମୋ ପ୍ରେମିକାକୁ ନେଇକି ସୁନାର ସଂସାର କରିବୁ, ସୁନାର ତାଜମହଲ ତାକୁ ଦବୁ। ନାଇଁ, ସେସବୁ ତୋର ପୂରଣ କରିବାକୁ ଦେବିନି ବେ, ମୁଁ ଦେବିନି। କିଏ ଗୋଟେ ଫୋନଟା କଲାଣି ଏଇ ସମୟରେ ମ। ହ୍ୟାଲୋ, ହଁ ରାହୁଲ କହ। ହଁ କହ କହ, ଜଲ୍ଦି କହ। ନା, ଏଇଠି ପାଖରେ ଟିକେ ଅଛି, ଗାଁ ପାଖରେ। କ'ଣ କାମ ଥିଲା କି? କ'ଣ? ଆବେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କ'ଣ ତୁ ଇଆଡ଼େ କହୁଛୁ? ମୁଁ ଯୋଉ ଝିଅଟା ଭଲ ପାଉଥିଲି ସେ ଆଉ କାହା ସହିତ ଚାଲିଗଲା। ଆବେ ନା, ଏବେ ବେକାରିଆ କଥାବାର୍ତ୍ତା କହନା, ମୋ ମୁଣ୍ଡ ଏଇନା ଖରାପ ଅଛି ହେଲା। ତୁ ଆହୁରି କଟା ଘାରେ ଚୂନ ମାରନା, ଭଲରେ କହ। କ'ଣ ସତ କହୁଛୁ? ହେ ଭଗବାନ! ଓ ରହ, ତୁ ଜଲ୍ଦି ଫୋନଟା କାଟିଲୁ, ଜଲ୍ଦି ଫୋନ କାଟ। ହଁ, ହେ ଭଗବାନ, ମୁଁ କ'ଣ କରିଦେଲି? ଯୋଉ ଝିଅଟାକୁ ଭଲ ପାଉଥିଲି ସେ ତ ଆଉ ଗୋଟେ ଟୋକା ସାଙ୍ଗେ ଚାଲିଗଲା। ହେଲେ ମୁଁ ଯାହା ସହିତ ବୁଲୁଥିଲି, ଖାଉଥିଲି, ସାଙ୍ଗ ସହିତ ହଉଥିଲି, ତାକୁ ତ ମୋ ଜୀବନରୁ ମାରିଦେଲି। ନା, ଏସବୁ କରିପାରିବିନି ମୁଁ, ଏସବୁ ହେଇପାରେ ନା। ନା, ମୋ ସାଙ୍ଗ, ମୋ ସାଙ୍ଗ, ମୋ ସାଙ୍ଗ, ମୋ ସାଙ୍ଗ କତିକୁ ଯିବି, ମୁଁ ଯିବି ମୋ ସାଙ୍ଗ କତିକି। ଲିଙ୍କୁ, ଏ ଲିଙ୍କୁ, ଲିଙ୍କୁ, ଏ ଲିଙ୍କୁ, ଆରେ ଉଠ ଉଠ, ମୋ ସାଙ୍ଗ, ମୋ ଭାଇ, ଉଠ। ମୁଁ କଣ କରିଦେଲି? ଆରେ ଉଠ ରେ, ଉଠ। କଣ କରିବି, ମତେ କିଛି ବୁଦ୍ଧିବାର ଦେଖାଉନି। ମୋ ସାଙ୍ଗ, ଏ ଲିଙ୍କୁ, ଆରେ ଉଠ, ଆରେ ଉଠ ରେ। ମୁଁ ଆଉ ଏମିତି ଭୁଲ କେବେ କରିବିନି, କୋଉ ଝିଅ ପାଲରେ ପଡ଼ିବିନି। ଆରେ ଉଠ, ଆମେ ଯେମିତି ସାଙ୍ଗ ଥିଲେ ସେମିତି ସାଙ୍ଗ ରହିବା, ସେମିତି ବୁଲିବା, ସେମିତି ଖାଇବା, ସେମିତି ମସ୍ତି କରିବା। ଆରେ ଉଠ, ଆମ ଗାଁ ପଞ୍ଚରା ମେଳା ହଉଛି ପରା, ବୁଲତେ ଯିବାରେ। ଉଠ ଉଠ ମୋ ସାଙ୍ଗ, ମୋ ସାଙ୍ଗ, ଆଉ ମୁଁ ଏମିତି ଭୁଲ କରିବିନି, ମୁଁ ସତ କହୁଛି ରେ, ଉଠ ମୋ ସାଙ୍ଗ। ଏ ଲିଙ୍କୁ, ଲିଙ୍କୁ, ଆରେ ମୋ ଭାଇ, ଉଠ ଉଠ ରେ, ଉଠୁ। ୟା ଉଠିବନି, ଯେହେତୁ ମୋ ନିଜ ହାତରେ ମୁଁ ତାକୁ ଶେଷ କରିଦେଇଛି, ଆଉ ସେ କଣ ଉଠିବ? ଗୋଟେ ଝିଅ ପାଇଁ ମୁଁ ମୋ ସାଙ୍ଗର ଜୀବନଟା ନେଇଗଲି। ହଁ, ନା, ମୋ ସାଙ୍ଗ ଉଠିବ। ହଁ, ମୋ ସାଙ୍ଗ ଉଠିବ। ଯେମିତି ଆମେ ସାଙ୍ଗସାଥି ହଉଥିଲେ ସେମିତି ଆମେ ହବା, ସେମିତି ଆମେ ଗୁପଚୁପ ଖାଇବା, ଚାଟ୍ ଖାଇବା, ସେମିତି ଝିଅଙ୍କୁ ପଟାଇବା, ସେମିତି ମସ୍ତି କରିବା। ନିବୁ ନିବୁ? ହଁ ହଁ ହଁ, ମୋ ସାଙ୍ଗ ଉଠିବ। ହୁଁ, ଉଠିବ। ହଁ ହଁ ଲୋ, ତୁ ହେଲୁ ଗୋଟେ ମିଛେଇ ପ୍ରିୟା, ତୁ ଗୋଟେ ମିଛେଇ ପ୍ରିୟା, ମିଛେଇ ଝିଅ ତୁ ଗୋଟେ। ତୁ କାହାର ପ୍ରେମିକା ହବାକୁ ଯୋଗ୍ୟ ନୁହଁ। ନା, ତୁ ନୁହେଁ, ନୁହେଁ, ତୁ କାହାର ପ୍ରେମିକା ନୁହେଁ, ତୁ କାହାର ପ୍ରେମିକା ହେଇପାରିବୁନି। ନା, ଶୁଣୁ, ଆମେ ଆଉ ସେ ମିଛେଇ ପ୍ରେମିକା କତିକି ଯିବାନି ହେଲା, ସେ ମିଛେଇ ପ୍ରେମିକା କତିକି ଯିବାନି। ନା, ତାକୁ ଦେଖିଲେ ନା ମତେ ଭାରି ଡର ଲାଗିବ, ଆଉ ଯିବାନି। ଆମେ ତା କତିରୁ ଦୂରେଇ ରହିବା। ହଁ, ଆଉ ଯିବାନି ନା, ଆଉ ଯିବାନି। ଚା, ଆମେ ଘରକୁ ପଲେଇବା। ଚା ଚା ଚା, ହଁ, ଚା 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 ଚା, ଉଠ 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 ଉଠ, ଆମେ ଉଠିବା। ଚା, ଆମ ଘରକୁ ଯିବା। ମୋ ବୋଉ ଡାଲି ଭାତ କରିଥିବ, ତୋର ମୋର ଖାଇବା ସାଙ୍ଗ ହେଇକି ହେଲା। ଚା, ଆମେ ପୁଣି ବୁଲିବା, ଖାଇ ଖାଇକି ପୁଣି ବୁଲିବା, ପୁଣି ମାଲପତ୍ର ପିଇବା ହେଲା। ହଁ, ଉଠ, ଚା, ଆମେ ଯିବା ଘରକୁ। ଚା, ଆମେ ଘରକୁ ପଲେଇବା। ଚା, ଆମେ ଘରକୁ ପଲେଇବା। ଚା,